ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଓଟିଭିର ଏଇ ସଣ୍ଡେ ସ୍ପେଶାଲ ଶୋ ଏବଂ ଓଡ଼ିଶାର ସର୍ବପ୍ରଥମ political satire programme Arundhati Jewellers presents The Great Odisha Political Circus କୁ ବହୁତ ବହୁତ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଉ 2 ଦିନ ପରେ କାର୍ତ୍ତିକ ପୂର୍ଣ୍ଣିମା, ମାନେ ଆଜି ରାତି 10ଟା ବାଜିଛି, ଆପଣମାନେ ପ୍ରୋଗ୍ରାମ ଦେଖୁଛନ୍ତି। କାଲି ରାତି ଠିକ୍ ଏତିକି ବେଳକୁ ଆପଣ ସମସ୍ତେ ପ୍ରସ୍ତୁତି କରୁଥିବେ ଯେ ଭୋରୁ ଭୋରୁ ଉଠିକି ଡଙ୍ଗା ଭସେଇବେ, ଠାକୁରଙ୍କୁ ପୂଜା କରିବେ ଆଉ ନିଜର ମନସ୍କାମନା ପୂରଣ କରିବା ପାଇଁ ପ୍ରାର୍ଥନା ବି କରିବେ। ତେବେ ଦର୍ଶକ ବନ୍ଧୁ, ଅତୀତରେ କଳିଙ୍ଗର ଇତିହାସର ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ, ଓଡ଼ିଆ ସାଧବ ପୁଅଙ୍କର ବାଣିଜ୍ୟ ବେପାରକୁ ମନେ ପକାଇବା ପାଇଁ ଆମେ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବକୁ ପାଳନ କରୁ। ଆଉ ରାଜନୀତିରେ ବି ଆମେ ଦେଖୁ ଯେ ରାଜନୀତିରେ ବି ବର୍ତ୍ତମାନ ବେପାର ଚାଲିଛି, ମାନେ ରାଜନୀତିକୁ କିଛି ଲୋକ ବେପାର ସଜେଇ ଦେଇଛନ୍ତି। ସେଇଭଳି ବ୍ୟକ୍ତିବିଶେଷମାନଙ୍କୁ ପଲିଟିକାଲ ସର୍କସର ଏଇ ମଞ୍ଚ କେବେ ବି ଛାଡ଼ି ନାହିଁ, ଆଜି ମଧ୍ୟ ଛାଡ଼ିବ ନାହିଁ, ଆଗକୁ ମଧ୍ୟ ସହ୍ୟ କରିପାରିବ ନାହିଁ। ତାହେଲେ ଯେଉଁମାନେ ରାଜନୀତିକୁ ନେଇକି କିଛି ଭୁଲ ଭଟକା କରୁଛନ୍ତି, ରାଜନୀତିକୁ ବେପାର ସହିତ ସମାନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ସୁଧାରିବାର ପ୍ରୟାସ ପାଇଁ ଆମର ଏଇ କାର୍ଯ୍ୟକ୍ରମ। ତାହେଲେ ଆସନ୍ତୁ ଆଜିର ଏଇ ମଞ୍ଚରେ ପଲିଟିକାଲ ଡଙ୍ଗା ଭସେଇବା, କୋଉ ଡଙ୍ଗା କୋଉଠୁ ଆସି କୋଉ କୂଳରେ ଲାଗିବ ସେଇ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବା। Let us start today's episode of Arundhati Jewellers presents The Great Odisha Political Circus. ତେବେ କାର୍ତ୍ତିକ ପୂର୍ଣ୍ଣିମା ପୂର୍ବରୁ ଡଙ୍ଗା ଭସାର ମାହୋଲ ଆପଣଙ୍କୁ ଟିକେ ଅନୁଭବ କରାଇବା ପାଇଁ ଏବଂ ବିଭିନ୍ନ ଘଟଣାରେ ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମର ଯେଉଁ କଳାକାରମାନେ ଅଛନ୍ତି, ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। Welcome to today's episode. ଯେତେବେଳେ କଳାକାରମାନେ ଖୁସି ଥାନ୍ତି ନା, ମାନେ ଆମେ ଯେତେବେଳେ ସମସ୍ତଙ୍କୁ ସ୍ୱାଗତ କଲେ ସମସ୍ତଙ୍କ ମୁହଁରେ ଗୋଟେ ବଢ଼ିଆ ହସ ଦେଖିଲେ, ଆପଣମାନେ ବି ନିଶ୍ଚୟ ଦେଖିଥିବେ, ସେଇ ହସ ଆଗକୁ ବି ବଜାୟ ରହିବ ଆଉ ଆପଣଙ୍କ ମୁହଁରେ ବି ସେଇ ହସଟା ବର୍ତ୍ତମାନ ଠାରୁ ଆସିଯିବଣି। ଶେଷ ପର୍ଯ୍ୟନ୍ତ ହସ କେମିତି ମେଣ୍ଟେନ୍ ହବ କଳାକାରଙ୍କର ଦାୟିତ୍ୱ, ମୋର ଦାୟିତ୍ୱ ଏବଂ ଆଉ ଜଣଙ୍କର ମଧ୍ୟ, ଆଉ ସେ ହେଉଛନ୍ତି ଆଜିର ଆମର ଅତିଥି। ବହୁତ ପୁରୁଣା, ଓଡ଼ିଶାରେ ଅତି ପରିଚିତ ଦୈନିକ ଖବରକାଗଜ ସମାଜରେ ଆପଣ କଥା କଥାରେ ଯାହାଙ୍କର କାର୍ଟୁନ ଦେଖନ୍ତି ଏବଂ ପକେଟ କାର୍ଟୁନରେ ଯାହାଙ୍କର ବ୍ୟଙ୍ଗ ପଢ଼ି ପଢ଼ି ହସନ୍ତି ଏବଂ ସମସ୍ତଙ୍କ ସହିତ ବାଣ୍ଟନ୍ତି, ସେ ସାଜିଛନ୍ତି ଆମର ଅତିଥି। Please welcome Shilpi Ashok to today's episode. ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ଅଧ୍ୟାୟକୁ। ପ୍ରଥମେ ଆପଣ କୁହନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ କ'ଣ ଆପଣଙ୍କର ପ୍ଲାନ୍ ଅଛି ଆଉ ତା ସହିତ ଆମର ଏଇ ଅଧ୍ୟାୟ ପାଇଁ, ଆମର ପ୍ରୋଗ୍ରାମ ପାଇଁ କ'ଣ ମତାମତ ରଖିବେ?
କାର୍ତ୍ତିକ ପୂର୍ଣ୍ଣିମା ମାନେ କଟକର ବାଲିଯାତ୍ରା ଭାବୁଥିଲୁ, କିନ୍ତୁ ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ବାଲିଯାତ୍ରା ଅନୁଷ୍ଠିତ ହେଉଛି। ସେଇ ଯେଉଁ ସଂସ୍କୃତି, ସେ ପରମ୍ପରାକୁ ମନେ ରଖିବା ପାଇଁ। କିନ୍ତୁ ତା ଅପେକ୍ଷା ଆହୁରି ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି ଆପଣଙ୍କର ପଲିଟିକାଲ ସର୍କସ। ମୋତେ ଯାହା ଲାଗେ ଯେ ଏହା କେବଳ ଓଟିଭିର ଏକ ପ୍ରୋଗ୍ରାମ ନୁହେଁ, ଏଇଟା ସବୁ ଲୋକମାନଙ୍କର ପ୍ରୋଗ୍ରାମ। କାରଣ ଯିଏ ଲୋକମାନଙ୍କର କଥା କୁହେ, ସେଇ ପ୍ରୋଗ୍ରାମଟା ଲୋକମାନେ ହିଁ ତାର ପ୍ରଥମ ଶ୍ରେୟ ନେବେ ଯେ ଏଇଟା ହେଉଛି ଆମର ପ୍ରୋଗ୍ରାମ। ତେଣୁ ମୋତେ ବହୁତ ଭଲ ଲାଗେ।
ତେବେ ଆଶା କରୁଛୁ ସାର୍ ଆଜି ସମସ୍ତ ପରଫର୍ମାନ୍ସକୁ ଏନ୍ଜୟ କରିବେ ଏବଂ ବର୍ତ୍ତମାନ ଷ୍ଟାର୍ଟ କରିବା ଆଜିର ପ୍ରଥମ ପରଫର୍ମାନ୍ସ। ପଲିଟିକ୍ସ ଆଜ୍ଞା ଏତେ ପପୁଲାର ହେଇଗଲାଣି ଯେ ମଣିଷମାନେ ନୁହେଁ ଆଜ୍ଞା, ପଶୁମାନେ ମଧ୍ୟ ପଲିଟିକାଲ ଡିସ୍କସନ କରିବା ଆରମ୍ଭ କରିସାରିଲେଣି। ଏଇ ଦେଖୁନାହାନ୍ତି, ଗୋଟେ ବୁଲା କୁକୁର ଆଉ ଗୋଟେ ଷଣ୍ଢ, ସେମାନେ ପଲିଟିକାଲ ଆଲୋଚନା କରୁଛନ୍ତି। ପ୍ଲିଜ welcome ବୁଲା କୁକୁର ସାଜିଥିବା ଆମର କଳାକାର ଦେବବ୍ରତ ଜେନା ଏବଂ ଷଣ୍ଢ ସାଜିଥିବା ଆମର କଳାକାର ଦେବୁ ବ୍ରହ୍ମା। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରାଯାଉ।
ମୁଁ ଆଜ୍ଞା ମହାଦେବଙ୍କ ଷଣ୍ଢ। ଯୋଉଠି ମଲ୍ ଆଗରେ ଗହଳି ଥବ, ରାଜରାସ୍ତା ଯୋଉଠି ବହୁ ଲୋକ ଯିବା ଆସିବା କରୁଥିବେ, ସେଇଠି ଆମର ଫୁଲ ପରମିଟ୍।
ମୋ ଇଲାକା ଦେଖିଆ, ମୋ ଇଲାକା ଛାଡ଼ିକି ଚାଲି ଯାଉ ନହେଲେ।
ନହେଲେ ଦେଖିବ।
ଚୁପ୍ ଚୁପ୍। ମୁଁ ଷଣ୍ଢ, ମତେ ଇଲାକା ଧମକ ଦେଖାଉଛି। ଦେବି ନାତ ଦେବି ଯେ ପୁଅ ଆରପଟେ ଯାଇକି ନେଉଟିକି ପଡ଼ିଥାଉ। ଏଇଟା ବୁଝୁନି ଯେ ଯୋଉ ସବୁ ସହର ଗୁଡ଼ାକ ବହୁତ ନାଁ କରିଛି, ମାନେ ତାଙ୍କର ଯୋଉ କାମ ପାଇଁ ପଛେ ନାଁ କରିଥାଉ, ଷଣ୍ଢ କୁକୁର ପାଇଁ ବେଶୀ ନାଁ କରିଛି ସେ ସହର ଗୁଡ଼ାକ। ତେଣୁ ଆସେ, ଆମେ ଗୋଟେ କମ୍ପ୍ରମାଇଜ କରିକିରି ଏକାଠି ମିଶିକିରି ରହିବା ଏ ସହରରେ। ଭୁକୁଛି ପାଖକୁ କଣ?
ବୁଝିଲ ଷଣ୍ଢ ଭାଇ, ଆମେ ସବୁ ଦିହେଁ ମିଶିକି ସ୍ମାର୍ଟ ସିଟିର ସୌନ୍ଦର୍ଯ୍ୟ ବଢେଇବା। ଆଉ ଇଏ ଷଣ୍ଢ ଭାଇ, ଏ ମତେ ଟିକେ ବୁଝେଇଦେଲ ସେ 5T ର ମାନେଟା କଣ?
ତୋର କାହିଁ ଏତେ ଚିନ୍ତା 5T ମାଇଭ ଟି ବିଷୟରେ?
ଏ କଥା କଣ କି ଷଣ୍ଢ ଭାଇ, ଇଏ ୱାନ୍ ଇୟର ଖଣ୍ଡେ ହବ, ବର୍ଷେ ଖଣ୍ଡେ ଆମକୁ ଗୋଟେ ଯେମିତି ସ୍ୱାଧୀନତା ମିଳିଲା ଭଳିଆ ଲାଗୁଛି, ବୁଝିଲ କି? ତାମାନେ ଆମେ ଯୋଉଠି ଇଚ୍ଛା ସେଇଠି ଯାଇକି ଶୋଇପଡୁଛୁ, ଯାହାକୁ ଇଚ୍ଛା ଦେଖିଲେ ହଉଛୁ। ମାନେ ଆମର ଏଠି ଯେମିତି କେହି ମା ବାପ ନଥିଲା ଭଳିଆ ଆମେ 24 ଘଣ୍ଟିଆ ରାଜ କରୁଛୁ। ହେଲେ ଷଣ୍ଢ ଭାଇ, ଇଏ 5T ଲଗେଇକି ଆମକୁ ଟାଇଟ୍ କରିଦେବେନି ତ?
ସେଟାକ ଆମ ପାଇଁ ନୁହଁ, ତୋ ମୋ ଭଳିଆ କୁକୁର ଷଣ୍ଢଙ୍କ ପାଇଁ ନୁହଁ ରେ। ସେଟା ବଡ଼ ବଡ଼ ଲୋକ, ଦାମୀ ଲୋକ, ଯେଉଁମାନେ ଗଣ୍ଡଗୋଳିଆ କରୁଛନ୍ତି, ଇଏ କରୁଛନ୍ତି, ତାଙ୍କୁ ଧରିବା ପାଇଁ ଏ 5T ଲାଗୁ ହେଇଛି, ଆମ ପାଇଁ ନୁହଁ। ହଁ, ବୁଝିଲୁ, ଏବେ ଯୋଉ ପୌର ନିର୍ବାଚନ ଆଉ ନିଗମ ନିର୍ବାଚନ ଏଗୁଡ଼ା ବର୍ଷେ ହେଲା ହେଇନି, ତେଣୁ ଏଇ ସହର ମାନଙ୍କରେ କେହି ବାପା ମା କେହି ନାହାନ୍ତି। ଆମକୁ ଭଲ ହେଇଛି, ଆମେ ଯୋଉଠି ପାଉଛେ ଖାଉଛେ, ପିଉଛେ, ଶୋଉଛେ, ବୁଲୁଛେ, ଅସୁବିଧା ତୋର କୋଉଠି ରହିଲା?
ଇଏ ପୌର ନିର୍ବାଚନ ନ ହେଇଛି ଭଲ ହେଇଛି। ଯଦି ଏ ନିଗମ ନିର୍ବାଚନ ହେଇଯିବ, ତାପରେ ମେୟର ପଳେଇ ଆସିବେ, ଆମ ପଛରେ ଲାଗିବେ, ଆମକୁ ଭଲରେ କୋଉଠି ଶୁଆଇ ଦେବେନି। ଆମେ ଯଦି କୋଉଠି ଉତ୍ପାତ କଲୁ, ଆମକୁ ନେଇ କୋଉଠି ଛାଡ଼ିଦେବେ। ଇଏ ମତେ ଲାଗୁଛି କୌଣସି ଦିନ ପାଇଁ ଏ ପୌର ନିର୍ବାଚନ ନ ହୁଅନ୍ତା କି।
ତେରିକି ତୁ ଜମା ବୁଝୁନୁ ହଇରେ। ସେ ପୌର ନିର୍ବାଚନ ହଉ କି ନ ହଉ, ତୁ ରାସ୍ତା କଡ଼ରେ ଶୋଇବା ଲୋକ, ତ ସେ ରାସ୍ତା ମଝିରେ କେମିତି ଶୋଇପଡୁଛୁ ରେ? ଶୋଇପଡୁ, ଗାଡ଼ି ମଟର ଯାଉଛି, ଆକ୍ସିଡେଣ୍ଟ ହେଇକି ଲୋକ ଗୁଡ଼ା ମରିଯାଉଛନ୍ତି ତୁଛାକୁ। କି କଥା ତୁ କହୁଛୁ? କଣ ଏଟା ଭୁକୁଛୁ ବେଶୀ, କହୁଛୁ କମ, କହ ଆଗ।
ତମକୁ ବେଶୀ ବାଧି ଯାଉଛି, ତମକୁ ବାଧି ଯାଉଛି ମୁଁ ରାସ୍ତା ମଝିରେ ଶୋଇଲା?
ନା, କାଇଁ?
ମୁଁ କାହିଁକି ଶୋଉଛି?
କଣ ପାଇଁ?
ମୁଁ ରାସ୍ତା କଡ଼ରେ ଶୋଉଥିଲି।
ହଁ, କଣ ହେଲା?
ଏରେ ଆଜି ଏ ରାସ୍ତା କଡ଼ ଯାକ ଖୋଳିଦେବେ, କଣ ନା ଏପଟେ କେବୁଲ ଲାଇନ ଯିବ।
ହଁ, ହଉ।
କାଲି ସେ ରାସ୍ତା କଡ଼ ଖୋଳିଦେବେ, କଣ ଏପଟେ ଇଲେକ୍ଟ୍ରିକ ଲାଇନ ଯିବ। କାଲି ସେପଟି ଖୋଳି ଦେଇଥିବେ, ଏଠି କଣ ନା ଡ୍ରେନ୍ ଯିବ। ବିନା କଣ ହେଇଛି ଜାଣିଛ?
କଣ ହେଇଛି?
ମଝି ରାସ୍ତାକୁ ଖୋଳି ଦେଇଛନ୍ତି। ମୁଁ ଯାଇ ପଚାରିଲି ଏଠି କଣ ନା ଏଠି ଜାଇକା ଡ୍ରେନ୍ ହବ।
ତୁ ପଚାରିଲୁ, ସେ କହିଲେ? ହଁ ହଁ, ଭଲ ଭଲ।
ସବୁ ଜାଗାରେ ତ ଖୋଳିଦେବେ, ମୁଁ ଶୋଇବି କୋଉଠି?
ହଁ, ତାହା ବୋଲି ତ ଭଲ କଥା କହୁଛୁ। ମଣିଷ ଗୁଡ଼ା ଖାଲି ଦୋଷ କରୁଛନ୍ତି, ତୁ ଭାରି ସିଆଣିଆ କିରେ। ଯଦି ସାଇଡ ଖୋଳିଦେଲେ, ମଝି ଖୋଳିଦେଲେ, ଆଉ ଗୋଟେ ଅପନ୍ତିରିଆ ଜାଗାରେ ଯାଇ ଶୋଉନୁ ଯୋଉଠି କୋଳା କୋଳି ନଥବ। ଆଉ ସେ ମଝିଟାରେ ଶୋଇବୁ ତା ବୋଲି? ମାଡ଼ି ଆସନା। ହଁ।
ମୁଁ ତମ ଭଳିଆ ଅଭଦ୍ର ନୁହଁ।
କଣ କଣ ମୁଁ କଣ କଲି?
ତମ ଭଳିଆ ମୁଁ ଦାଦାଗିରି ଦେଖଉନି।
କଣ?
ରେ ଜାଗା ଜାଗା ନାଇଁ, ଯୋଉଠି ଗହଳି ଜାଗା ଦେଖିକି ତମ ଭାଇ ବିରାଦରୀ କି ଡାକି ଆଣିକି ସେଇଠି ଡିହ ପକେଇକି ଲଢେଇ ଲାଗିଯିବ। ଜାଣିଛ କେତେ ଗାଡି ମଟର ଉପରେ ଚଢିକି ତମେ ଭାଙ୍ଗିଛ? ତମ ନାଁରେ ପରା ମର୍ଡର କେସ୍ ଅଛି, ତମକୁ ଜେଲରେ ପୁରେଇବା କଥା।
ମାନେ ମତେ ତୁ ଜେଲରେ ପୁରେଇବୁ? ଜେଲ ବୋଲେ କାନ୍ଦିଆ ହୋଦାଟି? ସେ କଥା କହୁନୁ। କେଡ଼େ କେଡ଼େ ବଡ଼ ବଡ଼ ଅପରାଧୀ ସହରରେ ଅପରାଧ କରିକି ରାଜଧାନୀରେ ଆରାମସେ ବୁଲୁଛନ୍ତି, ତାଙ୍କୁ କେହି ଧରି ପାରୁନାହାନ୍ତି, ଭିତରେ ପୁରେଇ ପାରୁନାହାନ୍ତି। ଇଏ ଷଣ୍ଢ ଆମେ ନଢ଼େଇ ନାଗିଗଲି, ଇଏ ଧରିକି ବୁଲିବେ ଆମ ଭିତରେ ବୁଲେ।
ସ୍ମାର୍ଟ ସିଟିରେ ସ୍ମାର୍ଟ ଦାଦାଗିରି ଦେଖାଉଛ।
ନାଇଁ, ତମେ ଯାଇକି ଏଟିଏମ୍ ଭିତରେ ଯେମିତି ସିକ୍ୟୁରିଟି କୁଆଡ଼େ ପଳେଇବ, ନାଞ୍ଜିକୁ ହଲେଇ ହଲେଇ ଥଣ୍ଡାରେ ଶୋଇବ ବୋଲି ଏଟିଏମ୍ ଭିତରେ ପଳେଇଯିବ। ଏଟିଏମ୍ କିନା ଆରାମରେ ଶୋଇଲା, କିନ୍ତୁ ତିଆରି କରିଥିଲା ପାଇଁ ସରକାର ଏଟିଏମ୍ ଟାକୁ। ତୁ ତ ଚାରିଆଡ଼େ ଗଳି ପଶିକି ଆଡ଼େ ସିଆଡ଼େ ପଶି ଯାଉଛୁ ସରୁଆଟିଏ। ଆରେ କହୁଛି, ପୌର ନିର୍ବାଚନ କେବେ କ'ଣ ହବ ଟିକେ ଖବର ନଉନୁ? ହଁ, ଖବର। ଆରେ ଏଇଥରକ ଛାଡ଼ିଦେଲା ରେ। ହରେ ହେଇ, ଯୋଉ ଗଳି ପଶିକି ଚାରିଆଡ଼େ ବୁଲୁଛୁ, ଏଇ ପୌର ନିର୍ବାଚନ କେବେ ହବ କଣ ଟିକେ ଖବର ନେଇଛୁ କୋଉଠୁ?
ଷଣ୍ଢ ଭାଇ, ମତେ ଯାହା ଲାଗୁଛି ସେ ତିନି ମହଲାରୁ କ୍ଲିୟରେନ୍ସ ମିଳିନି ବୋଲି ପୌର ନିର୍ବାଚନ ହଉନି।
ଆରେ ତୁ ଶ୍ୱଶୁର ପୁଅ ତିନି ମହଲା ଚଢିଗଲୁଣି? ହଁ ହଁ, ଭଲ। ଆରେ ହେଇ, ଆରେ ତୁ ଯେମିତି ମାନେ ଏବେ କ'ଣ ତ ଖାଇବା ପିଇବା ଟିକେ ବଦଳିଲାଣି ନା? ଆଗ ଭଳିଆ ଡଷ୍ଟବିନ୍ ଭିତରେ ପଶି ଯାଉଛୁ, ନଳା ଭିତରେ ପଶିକି ରାମ୍ପି ଆଣୁଛୁ, କାର ଛଡ଼େଇକି ଆଣି ଖାଇ ଦଉଛୁ, ଏମିତି ଚାଲିଛି ନା ନାଇଁ? କ'ଣ କେମିତି ଚାଲିଛି?
ତମେ ଭାରି ଭଦ୍ରଲୋକ।
କଣ ଭଦ୍ରଲୋକ?
ମୁଁ ତ ଯୋଉ ଇଏର ଡଷ୍ଟବିନରୁ ଖାଏ, ତମେ ବି ସେଇଠିକି ଯାଇକି ମୁଣ୍ଡ ମାର।
ମୁଁ ପରିବା ପତ୍ର ଖାଏ, ତୁ ଇଆଡ଼େ ସିଆଡ଼େ ଖାଇ ଇଲେ ଭଇଲେ ଇଲେ।
ଏ ଷଣ୍ଢ ଭାଇ, ମୁଁ ଏବେ ସବୁ ସ୍କୁଲ ଗୁଡାକୁ ଟାର୍ଗେଟ କରିଦେଇଛି।
କାଇଁ ଶ୍ୱଶୁର ପୁଅ କଣ ପାଠ ପଢିଲୁ ନା କଣ?
ପାଠ କିଏ, ମୁଁ କିଏ? ବୁଝିଲ ଷଣ୍ଢ ଭାଇ, ଏ ରାଇଜ ମୁଖିଆ ଅର୍ଡର ଦେଇଛନ୍ତି କାଳେ ମନ୍ତ୍ରୀ ମାନଙ୍କୁ ସବୁ ସ୍କୁଲ ଯାଇକି ମଧ୍ୟାହ୍ନ ଭୋଜନ ମାନ ଯାଞ୍ଚ କରିବାକୁ।
ହଁ, ଭଲ ହେଲା।
ତେଣୁ ମନ୍ତ୍ରୀ ମାନେ ସବୁ ସ୍କୁଲକୁ ଯାଉଛନ୍ତି। ମନ୍ତ୍ରୀ ଯାଉଛନ୍ତି ମାନେ ସେଠି ଚିକେନ ମଟନ ବି ଟିକେ ଭିତରିଆ ହଉଛି। ମୁଁ ସେଇଥିରୁ 2-4 ପିସ୍ ହାଡ଼ ଚୁବେଇ ଦେଇକି ପଳେଇ ଆଉଛି। ଆଉ
ଭଲ ହେଲା, ଭଲ ହେଲା। ଆରେ ଶୁଣୁ, ଏତେ ଝାମେଲା ଭିତରେ ଆମେ ନ ପଶିକିରି ଗୋଟେ କାମ କଲେ ହୁଅନ୍ତା। ଯେମିତି ବହୁ ସଂସ୍ଥା, ଶିକ୍ଷକ ହଉ, ଅଧ୍ୟାପକ ହଉ, ଅନ୍ୟ କର୍ମଚାରୀମାନେ ସବୁ ରାସ୍ତାରେ ଷ୍ଟ୍ରାଇକ୍ କରୁଛନ୍ତି, ରାଲି କରୁଛନ୍ତି। ଆମେ ଚାଲୁନୁ ଷଣ୍ଢ ଆଉ କୁକୁରମାନେ ମିଶିଯିବା, ରାଲି କରିବା, ସରକାରଙ୍କୁ ଅନୁରୋଧ କରିବା, ହେ ସରକାର, ଯେମିତି ଆହାର ଆଉ ମୋ ସରକାର ଯୋଜନା କରିଛନ୍ତି, ସେମିତି ଆମମାନଙ୍କ ପାଇଁ ଗୋଟେ ପଶୁ ଆହାର ଯୋଜନା କରିଦିଅନ୍ତୁ, ଭାରି ସୁବିଧା ହବ, ନାଦିବାକୁ ଭାରି ସୁବିଧା ହବ।
ଷଣ୍ଢ ଭାଇ, ଖାଲି ସେତକ ନୁହଁ।
ହଁ କହ। ଆଉ କଣ?
ଏ ଯୋଉ ସହର ଭିତରେ ଗୁଡାଏ ରାତ୍ରି ଆଶ୍ରୟସ୍ଥଳ ଅଛି, ମୁଁ ଚାରିଆଡେ ବୁଲୁଛି, ସେଗୁଡାରେ ସବୁ ତାଲା ଠୁଙ୍କା ହେଇକି ରହୁଛି। ତେଣୁ ସେ ଯୋଉ ମଣିଷ ରହିବା ପାଇଁ ରାତି ଆଶ୍ରୟସ୍ଥଳୀ, ତାକୁ ଯଦି ଆମ ପାଇଁ ଖୋଲି ଦିଅନ୍ତେ, ଆମେ ପଶୁ ଆହାର କେନ୍ଦ୍ରରେ ଖାଇକି ସେଠି ରାତିରେ ଶୁଅନ୍ତେ।
ତ ଜେଜେ ତିଆରି କରିଥିଲା ତାକୁ ଫାଇଭ ଷ୍ଟାର ହୋଟେଲ ତୁ ଯାଇକି ରହିବୁ ନା ଟାଙ୍କୁକୁ ଟେକିକିରି ମତେ ବୁଝାଉଛୁ? ହଇରେ ଏତେ ଗପ ନା। କଣ ହେଲା ପୁଣି? କଣ ହେଲା?
ଗୋଟେ ଆଡଭର୍ଟାଇଜ କଣ ଶୁଭୁଛି।
କୋଉଠୁ? ଟିଭିରୁ? କଣ କହୁନୁ? ଏଇଟା ଭୁକୁଛି।
ପୌର ନିର୍ବାଚନ ବୋଧେ ଡେଟ୍ ଘୋଷଣା ହେଇଯିବ କି ନା କଣ, ସେଇ ବିଷୟରେ କଥା ହଉଛନ୍ତି।
ଏ ବାପା, ଆଉ ଗପ ନା ଏଠି ମାଡ଼ି ବସିବେ ଆମକୁ, ଚାଲେ ପଳେଇବା ସହଳ।
ନିଜ ଝୁଲା ନିଜେ ସମ୍ଭାଳ।
ଓହୋ, ଷଣ୍ଢ ସାଙ୍ଗରେ ଆଗ ଦି ଗୋଡରେ ହ୍ୟାଣ୍ଡସେକ୍ ହବ, ଦି ଗୋଡ ଦି। ଆଚ୍ଛା ଅଶୋକ ସାର୍, ଆପଣ କଣ କହିବେ, ଷଣ୍ଢ ଆଉ ବୁଲା କୁକୁରଙ୍କ ସାଙ୍ଗରେ କଣ ତାଙ୍କ ପାଇଁ ବ୍ୟବସ୍ଥା ହବା ଦରକାର?
କୁକୁର ହେଉ କି ଷଣ୍ଢଟିଏ ହେଉ, ଯଦି ସିଏ ବାର ବୁଲା, କାହାକୁ ଖାତିରି କରନ୍ତିନି ସିଏ, କାହାକୁ ଖାତିରି କରନ୍ତିନି ସିଏ, ଜେନେ ପଲିଟିକ୍ସ ବାଲା। ଜାଗା ଦେଖି ଖୋଲା ମେଲା, ଜାଗା ଦେଖି ଖୋଲା ମେଲା, ଖାଇବେ, ଶୋଇବେ, ଅଳିଆ କରିବେ, ବଢ଼ୁଥିବ ଖାଲି ଝମେଲା, ବଢ଼ୁଥିବ ଖାଲି ଝମେଲା।
Thank you, thank you sir. ମାନେ ଇନଷ୍ଟାଣ୍ଟ କବିତା ଆପଣ ଦି ଜଣଙ୍କ ଉଦ୍ଦେଶ୍ୟରେ ହେଲା। ଏମିତି ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଆଗକୁ ବି ଆଣନ୍ତୁ। ବହୁତ ବହୁତ ଧନ୍ୟବାଦ। ନୂଆ ନାଟକ ପାଇଁ ବହି ଲେଖା ଚାଲିଛି, ରାଇଟର ଫିକ୍ସ, ଡାଇରେକ୍ଟର ବି ଫିକ୍ସ। ବର୍ତ୍ତମାନ ଏକାଠି ହେଇଗଲା ପରେ ଡାଇରେକ୍ଟର ଆଉ ରାଇଟର କଥା ହେଉଛନ୍ତି, ବହିର ନାଁଟା କ'ଣ ଦିଆଯିବ, ବିଷୟବସ୍ତୁକୁ କ'ଣ ଥିମ୍ ରଖିଲେ ଲୋକଙ୍କ ମନକୁ ଛୁଇଁବ, ନାଟକ ହିଟ୍ ହବ। ତା ସହିତ ମୋର ବି ପ୍ରଶ୍ନ ଯେ ନାଟକର କ୍ୟାରେକ୍ଟର ପାଇଁ ଆଜି କାଷ୍ଟ କରାଯିବ କି, ଆର୍ଟିଷ୍ଟ କିଏ ଫାଇନାଲ କରାଯିବ କି? ମଜା ତ ନିଶ୍ଚୟ ଆସିବ। ତାହେଲେ ଆସନ୍ତୁ ଡାକିବା ମଞ୍ଚ ଉପରକୁ ଡାଇରେକ୍ଟର ସାଜିଥିବା ପ୍ରଦୀପ ଖୁଣ୍ଟିଆ ଏବଂ ରାଇଟର ସାଜିଥିବା ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧିଙ୍କୁ ଉଭୟଙ୍କର ତାଳି ସହିତ ସ୍ୱାଗତ କରାଯାଉ।
ପିରୁ ଆରମ୍ଭ, ପିରେ ଶେଷ। ମୋ ଜିଲ୍ଲା ନା ପୁରୀ, ଥାନା ପିପିଲି, ଆଉ ମୋ ନାଁ ବି ପିରୁ ଆରମ୍ଭ। ଖୁମ୍ପି ଦେଲୁ, ଭଲ କଲୁ। ହେଲେ ତୋ ଖୁମ୍ପାଟା ମୋ ଆଖିର ଲେନ୍ସରେ ସବୁଦିନ ପାଇଁ ରେକର୍ଡ ହେଇ ରହିଗଲା। କାଇଁ ଏଇ ଡାଇଲଗ ଆଉ ନାହିଁ କି ସେଇ ରାଇଟର ଆଉ ନାହାନ୍ତି। କ'ଣ କରିବୁ, ମୋ ବେଳ ଖରାପ। କି ରାଇଟର ଭାବୁଳେ ମଣିଷ ପଇଲା, ମୋ ସିଜିନ ସରିବା ଉପରେ ଲେଖା ଶେଷ ହେଇନି। ବ୍ରଜ ଭାଇ, ଓ ବ୍ରଜ ଭାଇ।
କିଏ ସେ ଡାକୁଛି କାହିଁକି ମତେ, କୋଉଠି ମତେ, କୋଉଠି ମତେ?
ଏ ବ୍ରଜ ଭାଇ।
ନମସ୍କାର ସାର୍।
ନମସ୍କାର ଥାଉ, ନାଟକ କୋଉ ଯାଏଁ ଲେଖିଲା ଆଗ କୁହ।
ଆଉ ଅଛି, ମୁଁ ପୁରେଇଛି ମାନେ ମୁଣ୍ଡ ଜାଣିବେ ବହି ଗୁଣ୍ଡ।
ତମେ କିଏ ହେଇଗଲ କି?
ମୁଁ ରାଇଟର ବ୍ରଜ ବାବୁ ହୋ, ରାଇଟର ବ୍ରଜ ବାବୁ, ରାଇଟିଆ କାମ କରି ଜାଣେ ବୋଲି, ରାଇଟିଆ କାମ କରି ଜାଣେ ବୋଲି।
ହଁ ହେଲା।
ମତେ ମିଳେ ଭଲ ଡାବୁ ହୋ, ମତେ ମିଳେ ଭଲ ଡାବୁ, ମୁଁ ରାଇଟର ବ୍ରଜ ବାବୁ ହୋ, ରାଇଟର ବ୍ରଜ ବାବୁ।
ଇଏ ରାଇଟର ବ୍ରଜ ବାବୁ, ତମେ ମତେ ଖାଲି କହ, ନାଟକ କଣ କଣ ଲେଖିଛ, ଟାଇଟଲ କଣ ଦେଇଛ?
କହିବି ନାହିଁ, କହିବି ନାହିଁ, କହିଲେ ଦଳରେ ରହିବି ନାହିଁ।
ହେଁ, ଏଟା କଣ ଗୀତ ନା କବିତା ନା ନାଟକ ମତେ କହୁଛ କହିଲ?
ଏଇଟା ପରା ନାଟକର ଟାଇଟଲ ଆଜ୍ଞା।
ଆରେ ଟାଇଟଲ ଏଇଆ?
ହଁ, ଟିକେ ମିଶା ହେଇଛି, ଆଉ ଭଲ ଭଲ ମାଲ ଦିଆ ହେଇଛି।
ଆଇଛ ତମେ ଗୋଟେ ରାଇଟର ମାଇସ, ମୁଁ ପାଇଛି। ଆଉ କିଏ ସେଇ ବହି କୋଉ କାଳରୁ ଶେଷ ହେଇସାରିଲାଣି, ବହି ଆଉ ମାର୍କେଟରେ ମିଳୁନି, ସେ ଶେଷ। କଣ ନୂଆ ନାଟକ ଲେଖିଛ କହ, ଯଦି ଲେଖା ଆସିନି କହ, ମୁଁ ଅନ୍ୟ ରାଇଟର ଚେଞ୍ଜ କରିବି।
ଲେଖା ପୁଣି ମୁଁ କରିନାହିଁ।
ହେଁ?
ଇଲେକ୍ସନ ସମୟରେ ଟଙ୍କା ବଣ୍ଟା ଚାଲିଥିଲା, ବଢିଆ ଟାଇଟଲ ଦେଇଛି ଗୋଟେ, ବଢିଆ ନା।
କଣ ଦେଇଥିଲ?
କଣ କହିବି? ଫାର୍ମ ହାଉସ ହାଉଲେ ହାଉଲେ ପିସି ଆଉଁସି।
ତମକୁ ଭଲ ରାଇଟର ହିସାବରେ ମୁଁ ଡାକିକି ସମ୍ମାନରେ ଦେଇଥିଲି ଆଡଭାନ୍ସ।
ହଁ ହଁ ହଁ
ମତେ ଭଲ ନାଟକ ଦବ, ଭଲ ଟାଇଟଲ ଦବ, ତାପରେ ତମର ମୋର କଥାବାର୍ତ୍ତା।
ନା, ପାଠ ଟିକେ ହେଲେ ଚଳିବ।
ଚଳିବ।
ଆପଣଙ୍କ ଆଖି ଲୁହ ଛଳ ଛଳ ହେଇଯିବ, ଛାତିରୁ କୋହ ଉଠିବ।
ହେଁ?
ବଢିଆ ବହି।
ହେଁ?
ମୁଁ ଚାଷୀ ଚଷା ପୁଅ।
କଣ କଣ କଣ?
ମୁଁ ଚାଷୀ ଚଷା ପୁଅ।
ଏ ବନର ଛାଇ ଅମଳର ଲେଖକ ଇଏ। ଆଉ କିଏ 6 ମାଣେ 8 ଗୁଣ୍ଠୁ ଲେଖିଲନି, ମୁଁ ଚାଷୀ ଚଷା ପୁଅ। କଣ ନାଟକ ତମେ ଲେଖୁଛ? ଏ ନାଟକ ଚଳିବନି। ଭଲ ନାଟକ ଟାଇଟଲ କହ, ନହେଲେ ମୁଁ ଚାଲିଲି।
ରହିଯା।
ହେଁ?
ଆଡଭାନ୍ସ ନେଇଛି, ପଳେଇବ କଣ?
କହ।
ଲେଖା ଦେବି, ଭଲ ଟାଇଟଲ କହିବି।
କହ।
ସବୁ ଅପବାଦ ରାଧା ନାଁରେ, ଝିଅ ବାହାଘର ଗୁଆ ଘିଅରେ।
ହେଁ? ତମ ବଂଶରେ କିଏ ଲେଖିଥିଲା ନାଟକ? ତମକୁ ଷ୍ଟ୍ରିଟଲି କହୁଛି, ମତେ ନୂଆ ନାଟକ ନୂଆ ଟାଇଟଲ ଦରକାର, ଏ ପୁରୁଣା କ୍ୟାସେଟ ମାଗୁ।
ଆଚ୍ଛା, ଯାଜପୁର କାହାଣୀ ଉପରେ କରିଲେ ହବ?
କରୁନ, କିଏ ମନା କଲା? କର।
ନାହିଁ ଜମି ବାଡ଼ି ପଟାଟିଏ, ଗଢ଼ି ଉଠିଥିଲା କୋଠାଟିଏ, ରଙ୍ଗମହଲର ରଙ୍ଗଶାଳାରେ ଜୀବନ ହାରିଲା ନାରୀଟିଏ, ଜୀବନ ହାରିଲା ନାରୀଟିଏ, ଜୀବନ ହାରିଲା ନାରୀଟିଏ, ଜୀବନ ହାରିଲା ନାରୀଟିଏ।
ନାଇଁ ନାଇଁ, ଏଇ ନାଟକଟା ଯୋଉ କହିଲ, ମାନେ ଫୁଲ ଏକଦମ ମାନେ ରୋମାଣ୍ଟିକ, ପାଥେଟିକ ଆଣ୍ଡ ଗୋଳିଆ ମିଶା ସବୁ କିଛି ଭଲ ହବ।
ଫୁଲ ସସ୍ପେନ୍ସ ସାରେ।
ହେଁ?
ଯେତେ ପୃଷ୍ଠା ଖୋଲୁଛି ଖାଲି ସସ୍ପେନ୍ସ ଆଉ ସସ୍ପେନ୍ସ।
ହେଲେ ଏଇ ବ୍ରଜ ଭାଇ, ଏଇଟା ମତେ ତ ଗୀତ ଆକାରରେ ଶୁଣେଇଦେଲ। ଯୋଉ ନାଟକଟା ଆମେ କରିବା, ନାଟକଟା ପୁଣି ଟାଇଟଲ ଦବା।
ଟାଇଟଲ ମତେ ଟିକେ ଚିନ୍ତା କରିବାକୁ ପଡିବ ନା ଆଉ।
ଏ ସବୁ ଗୁଡାକ ଏଇନେ କହୁଥିଲ।
ସେଟା ପୁରା ଚାଲିଛି ପ୍ଲଟଟା।
ଗୋଟେ କାମ କର, କଣ ଗୋଟେ କ୍ରିଟିକାଲ ନାଁ ଦିଅ, କ୍ରିଟିକାଲ ନାଁ ଦିଅ, ଯୋଉଟା କି ମାର୍କେଟରେ ଖାଲି ହିଟ୍ ହବ। ମାନେ ହିଟ୍ ମାନେ ନାଁଟା ବାତ୍ୟା। ତମେ କୁଆଡ଼ୁ ଆଉଛ କହିଲ? ବାତ୍ୟା, ଭୂମିକମ୍ପ ଏରା ନୁହଁ, ଗୋଟେ ଭଲ ନାଁଟେ ଦିଅ, ନାଁଟା ଶୁଣୁ ଶୁଣୁ ସମସ୍ତେ ଆସିବେ, ଖାଲି ଟିକେଟ ତ ଫୁଲ। ଭାବ।
ହବ ସାରେ।
ହେଁ?
ଏ ଟାଇଟିଲ ହେଇକି ସବୁ ଗୀତ ଫିତ ସବୁ ହେଇସାରିଲାଣି।
ଆରେ ମୁଁ ଜାଣି ତମେ ତୁରନ୍ତ କବି।
କିଏ କହେ ଆତ୍ମହତ୍ୟା, କିଏ କହେ ହତ୍ୟା, କାହା ପାଇଁ ଝଡ଼ ଏଠି, କାହା ପାଇଁ ବାତ୍ୟା, ସେଇ ବାତ୍ୟା ପବନରେ ସତ୍ୟ ହଜିଯାଏ। ରଙ୍ଗଶାଳାର ନାୟକ କିଏ? ରଙ୍ଗଶାଳାର ନାୟକ କିଏ? ରଙ୍ଗଶାଳାର ନାୟକ କିଏ? ରଙ୍ଗଶାଳାର ନାୟକ କିଏ?
ବ୍ରଜ ଭାଇ।
ସାର୍, ନାଟକର ନାଁ ଦବା ରଙ୍ଗଶାଳାର ନାୟକ କିଏ?
ଏଇ ନାଟକ ହବ ରଙ୍ଗଶାଳାର ନାୟକ କିଏ?
ଓ, ପୁରା ମନକୁ ଛୁଇଁ ଦେଇଛନ୍ତି ଆପଣ ଜଣ। ମାନେ ଏମିତି ରାଇଟର ଆଉ ଡାଇରେକ୍ଟରର ଯୋଡ଼ି ଦରକାର। ଦେଖିବା ଆମ ଭିତରୁ ଜଣଙ୍କୁ କାହାକୁ କ'ଣ ରୋଲ ଫୋଲ ଦେବେ। ତା ଭିତରେ ଆମେ ଅଶୋକ ସାର୍ଙ୍କ ଠାରୁ କମେଣ୍ଟ ନେଇଯିବା। ସାର୍, ରଙ୍ଗଶାଳାର ନାୟକ କିଏ?
ରଙ୍ଗଶାଳାର ରଙ୍ଗିଲା ଖାଲି ହରିଦାସପୁରେ ନାହିଁ, ରଥୀ ମହାରଥୀ ଅନେକ ଅଛନ୍ତି ରାଜନୀତି ଦ୍ୱାହି ଦେଇ।
ଆଜ୍ଞା।
ଟାଇମ୍ ଆସୁଛି ଧାଇଁ, ଟାଇମ୍ ଆସୁଛି ଧାଇଁ, ଗୋଟେ ପରେ ଗୋଟେ ମୁଖା ଖୋଲିଯିବ ସ୍ୱଚ୍ଛ ଓଡ଼ିଶା ପାଇଁ।
ନିଶ୍ଚୟ, ବହୁତ ବଢିଆ ସାର୍, ବହୁତ ବଢିଆ। Thank you so much. ପ୍ରକୃତରେ ଆମେ ବି ଚାହୁଁ ଯେ ଓଡ଼ିଶା ସ୍ୱଚ୍ଛ ହଉ, ଆଉ ଏଇ ଯୋଉ ନାଟକ ଆଳରେ ଆମେ ଯେଉଁ କଥାଟି କହିଛୁ, ଆପଣମାନଙ୍କ ପାଖରେ ସେଇ ସନ୍ଦେଶ ନିଶ୍ଚିତ ପହଞ୍ଚିଥାଉ। ଆଉ ଯୋଉମାନେ ଭୁଲ କାମ କରିଛନ୍ତି, ସେମାନେ ବହୁତ ଶୀଘ୍ର ସମସ୍ତଙ୍କ ଆଗକୁ ଆସିଯାଆନ୍ତୁ। Thank you so much, thank you. ପୁତୁରା ବାହାରିଛି ପାର୍ଟି ଅଫିସ ଯିବ ବୋଲି, କିନ୍ତୁ ଅଙ୍କଲ ଚାହୁଁନାହାନ୍ତି ପୁତୁରା ଯାଇକି ପାର୍ଟି ଅଫିସରେ ପହଞ୍ଚୁ। ସେଥିପାଇଁ ଅଙ୍କଲ ଅଟକଉଛନ୍ତି। ଆଜ୍ଞା, ଅଟକଉଛନ୍ତି ତ ଅଟକଉଛନ୍ତି, ସେ ପୁଣି ଖଞ୍ଜଣି ଭଜନ ଗାଇକି ଅଟକଉଛନ୍ତି। ଆମେ ବୁଝିପାରୁନୁ ଖଞ୍ଜଣି ଭଜନ ମଝିରେ କୋଉଠୁ ଆସିଲା। ଆଉ ଯଦି ଗାଉ ବି ଛନ୍ତି, କୋଉ ଭଜନଟି ଗାଉଛନ୍ତି ଜାଣିବା ପାଇଁ ଆପଣ ଇଣ୍ଟରେଷ୍ଟେଡ ନା? ମାନେ ଆମ ପଲିଟିକାଲ ସର୍କସର ପଲିଟିକାଲ ସିଙ୍ଗର ଆସୁନାହାନ୍ତି, ଆଉ ଜଣେ ଆସୁଛନ୍ତି। ଦେଖିବା ସେ କେମିତି ଗାଉଛନ୍ତି ଆଉ ଆପଣମାନଙ୍କ ମନକୁ କେତେ ଛୁଇଁ ପାରୁଛନ୍ତି। ପ୍ଲିଜ welcome uncle ସାଜିଥିବା ଓଡ଼ିଶା ଜନନାଟ୍ୟର ଅଜୟ ଏବଂ ପୁତୁରା ସାଜିଥିବା ଡାଙ୍ଗ ଦୀପ୍ତି, together on the stage.
Kartik ମାସ ପଞ୍ଚୁକ ଟାଇମ, ଏ କୋଠ ଘରକୁ ଏ ଟୋକାରାକ କେହି ମାଡୁନାହାନ୍ତି। ଏ ମୋବାଇଲ ବାହାରିଲା ଦିନୁ ଏମାନେ ସବୁ ନଷ୍ଟ ହେଇଗଲେଣି। ସବୁବେଳେ ମୋବାଇଲରେ ମୁହଁ ମାଡ଼ିକି ବସିଲେ, ଆଉ କିଛି କରୁନାହାନ୍ତି। ଧର୍ମ କର୍ମ ହେଇକି କିଛି କାମ ନାହିଁ। ରେ ଡାଙ୍ଗ, ଆରେ ସିଆଡ଼େ କୁଆଡ଼େ ଯାଉଛି? ଇଆଡ଼େ ଆଇଲୁ।
ଅଙ୍କଲ, ଟିକେ ପାର୍ଟି ଅଫିସ ଆଡେ ଯାଉଥିଲି, କଣ କାମ ଥିଲା କି?
ଅନେଇଲୁ, ବଜେଇବି ଧରିକି ତ ପାଟି ପୁରା ବନ୍ଦ କରିଦେବି, ଜାଣିଛୁ?
କଣ ହେଲା କି?
ଆରେ କୋଠ ଘର ପାଇଁ ସରକାରୀ ଅନୁଦାନ ଆସିଛି, 5 ଲକ୍ଷ ଟଙ୍କା ଆସିଛି।
ହଁ ହଁ ହଁ
ବୁଝିଲୁ? ଯଦି ତମେ ମଝିରେ ମଝିରେ ଏଠି ଟିକେ ଟୋକା ମାନେ ଆସିକି କାର ନ ପକେଇବ, ସେ ପଇସା ଫେରିଯିବ ନା ନାଇଁ?
ଅଙ୍କଲ,
ଆଟଲିଷ୍ଟ କୋଠ ଘରଟା ତିଆରି ହେଲା ପର୍ଯ୍ୟନ୍ତ ଏଇଠି ଆସିକି ଟିକେ ଭଜନ କୀର୍ତ୍ତନ କରୁଥାରେ।
ଓ, ତମ ଉଦ୍ଦେଶ୍ୟଟା ତାହେଲେ ସେଇଆ? ତାହେଲେ ଟିକେ ଭଜନ କୀର୍ତ୍ତନ ଆଜି ହବ।
ଜମେଇ ଦବା, ସେ ବହୁତ ଦିନ ହେଲା ହେଇନାହିଁ।
ହଉ, ହେଲା, ତମ କଥା ନାହିଁ, ଟିକେ ବସିଲି।
ଆଉ ଚପଲ ବାହାରକୁ ଥୁଅ।
ହଁ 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 ହଁ। ଅଙ୍କଲ, କଣ ଟିକେ ବାଗେଇ କରୁଛ?
ବସ ବସ ବସ। ଶୁଣୁ, ମୁଁ ବର୍ତ୍ତମାନ ବୋଲିବି, ତୁ ପାଳି ଧରିବୁ ଆଉ ତାଳି ମାରିବୁ। ବୋଇଲା ଥକା ମନ ଚାଲ ଯିବା, ମୋ ସରକାର ଦେଖିବା, ନେତାଙ୍କ କଥାରେ ପଡ଼ି ମୋର ମୋର ହବା, ଥକା ମନ
ଚାଲ ଯିବା। ଅଙ୍କଲ, ହଉନି।
ହଁ, ହଉଛି ହଉଛି ହଉଛି। ମୋ ସରକାର ଦେଖିବା। ବୋଇଲା 20 ବରଷ ହେଲା, କାଶାସନ ଚାଲିଥିଲା।
ବୋଲ, 20 ବରଷ ହେଲା, କାଶାସନ ଚାଲିଥିଲା।
ବିଜେଡି ନେତାଙ୍କୁ ଭେଟି ଏଇ ପ୍ରଶ୍ନ ପଚାରିବା, ଥକା ମନ ଚାଲ ଯିବା, ମୋ ସରକାର ଦେଖିବା। କେଡ଼େ ସୁନ୍ଦର ଭଜନ କହିଲୁ।
ଅଙ୍କଲ, କଣ ଲେଖିଛ, ମନ ମୋହି ନଉଛ। ଅଙ୍କଲ, କଣ ଶେଷରେ କହିଲ, ଏଇ ପ୍ରଶ୍ନ ପଚାରିବା?
ହଁ।
ମୁଁ ବା ସେଇ ପ୍ରଶ୍ନ ପଚାରିବାକୁ ଯାଉଥିଲି।
ପାଲା ଚଲେଇଛନ୍ତି, ମୋ ସାଇକେଲ, ମୋ ବସ, ମୋ ଘର, ମୋ କୁଡିଆ, ମୋ ସରକାର, ଇଏ କଣ କିରେ ମୋର ମୋର ଖାଲି?
ଆଉ ହଁ, ମୁଁ ବୁଝିପାରୁନି ଅଙ୍କଲ, ଟିକେ ଆଗକୁ ବଢିବା।
ଆଗରୁ କାହାର ଥିଲା କି ସବୁ? ବୋଇଲା ସରକାରୀ ଅଫିସରେ ଚାକିରି କର ହେ, ସରକାରୀ ଅଫିସରେ ଚାକିରି
କର ହେ, ସରକାରୀ ଅଫିସରେ।
5BT କୁ ଦେଖି, 5BT କୁ ଦେଖି ଚାହିଁକି ଚଳ ହେ,
ସରକାରୀ ଅଫିସରେ ଚାକିରି କର ହେ, ସରକାରୀ ଅଫିସରେ।
ଫାଇଲି କର ଚାଷ, ହେଲେ ନିଅ ନାହିଁ ଲାଞ୍ଚ। ଲାଞ୍ଚ ନେଲେ ଚାକିରିଟା, ଲାଞ୍ଚ ନେଲେ ଚାକିରିଟା ଯିବ ଏଥର ହେ, ସରକାରୀ ଅଫିସରେ ଚାକିରି କର ହେ,
ସରକାରୀ ଅଫିସରେ।
ଏଥରକ ନାମ ନେଇ ହିନ୍ତି ଆଉ କେହି ଲାଞ୍ଚ ନେଇପାରିବେ।
ଭଜନ କମ, ରାଜନୀତି ବେଶୀ ପୁରେଇଛ ନା? ହଉ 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 ହଉ, ଆଉ ଟିକେ ଆଗକୁ ଯିବା।
ମିଳିଥିଲା 3 ମାସ ମହଲତ, ମହଲତ ଏବେ ଶେଷ। ଆଉ ବିନା ହେଲମେଟରେ ସ୍କୁଟି ଚଲେଇଲେ ହେବ ତୋର ସର୍ବନାଶ ଚାନ୍ଦ ମୁହିଁଲ।
ଅଙ୍କଲ, ଟିକେ ରହୁନ। ଏ ଚାନ୍ଦ ମୋ ପ୍ରେମିକା ନା ବୋଲି ତମେ କେମିତି ଜାଣିଲ ବା?
ତୋ ଚାନ୍ଦକୁ ମୁଁ ଅନେଇକିରି ଗୀତ ଲେଖିଛି ନା, ମୁଁ ମୋ ଚାନ୍ଦକୁ ଅନେଇକି ଗୀତ ଲେଖିଛି।
ଚାଲୁ ଚାଲୁ ଅଙ୍କଲ, ଚାଲୁ।
ଲୋ ଚାନ୍ଦ ମୁହିଁ ଦେଖି ଚାହିଁ ସ୍କୁଟି ଚଲା ତୁହି,
ଲୋ ଚାନ୍ଦ ମୁହିଁ ଦେଖି ଚାହିଁ ସ୍କୁଟି ଚଲା ତୁହି।
ଟ୍ରାଫିକ ପୋଲିସ ବାଲା ଜମାରୁ ଛାଡ଼ିବେ ନାହିଁ।
ଟ୍ରାଫିକ ପୋଲିସ ବାଲା ଜମାରୁ ଛାଡ଼ିବେ ନାହିଁ।
ଚାନ୍ଦ ମୁହିଁ ସ୍କୁଟି ଚଲା ତୁହି ଲୋ।
ଦେଖିକି ଚାନ୍ଦ ମୁହିଁ ଦେଖି ଚାହିଁ ସ୍କୁଟି ଚଲା ତୁହି।
ପଲ୍ୟୁସନ କାଗଜକୁ ପାଖେ ରଖିଥା, ଇନ୍ସୁରାନ୍ସ କାଗଜ କାଖେ ଜାକିଥା, ଡିଏଲ ରଖିଥା, ହେଲମେଟ ପିନ୍ଧିଥା, ନହେଲେ ଲୋ ରାସ୍ତାରେ ଗଣିବୁ ତଣ୍ଡ ତୁହି ଲୋ। ଚାନ୍ଦ ମୁହିଁ ସ୍କୁଟି ଚଲାଉଥା ଦେଖି ଚାହିଁ।
ହେ ଅଙ୍କଲ, ହେ ତମେ ଯୋଉ ଯୋଉ ଗୁଡା କହିଗଲ, ମୋର ସେଇ ସେଇ ଗୁଡା କିଛି ନାହିଁ। ମୁଁ ଟିକେ ଉଠୁଛି। ମୁଁ ଭାବିଥିଲି ବିନା ହେଲମେଟରେ କୋଉଠି ଗୁଡା ଗଳି ଗାଳି ପଳେଇବି ନା।
ସରୁଆଟା ବୋଲି ତୁ ଗଳି ଯିବୁ ନା କଣ? ଆରେ ଟ୍ରାଫିକ ବାଲା ଚାରିଆଡେ ଜାଲ ବିଛେଇନ୍ତି, ତୁ କାଞ୍ଜିଆ ମାଛ ଭଳିଆ ଆବୁଡେ ପଡିଯିବୁ।
କଣ କରିବୁ ଅଙ୍କଲ କହିଲୁ?
ଶୁଣୁ, ଆଜିଠାରୁ ଇଏ ଟ୍ରାଫିକ ରୁଲ ସବୁ ତୁ ମାନେ, ତୋ ଚାନ୍ଦ ମୁହିଁକି ବି କହ, ସିଏ ମାନିବ ହେଲା। ବେକାର ପ୍ରହସନ କର।
ଠିକ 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 ଅଙ୍କଲ। ଆଉ ଟିକେ ଆଗକୁ ଯିବା ନା ସରିଲା?
ବେ ସରିଲା କଣ କହୁଛୁ, ଏଇନା ଆରମ୍ଭ ହେଲା ବୋଲି ଭାବେ। କହିଲା ଧନ୍ୟ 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 ସେ ସରକାରଙ୍କୁ, ଧନ୍ୟ ଧନ୍ୟ ସେ ସରକାରଙ୍କୁ, ଭୁଆଁ ବୁଲାନ୍ତି ଆମକୁ, ଭୁଆଁ ବୁଲାନ୍ତି ଆମକୁ, ଧନ୍ୟ ସେ ସରକାରଙ୍କୁ, ଧନ୍ୟ ଧନ୍ୟ ସେ ସରକାରଙ୍କୁ। ଗାଁ ଗାଁରେ ଖୋଲନ୍ତି ମଦ ଦୋକାନ, ମଦ ଦୋକାନ, ମଦୁଆ ମାନଙ୍କୁ କରନ୍ତି ଅସମ୍ମାନ, ସେ ଅସମ୍ମାନ ପୁରସ୍କୃତ କରନ୍ତି ସେ ମଦ ବେପାରୀ ମାନଙ୍କୁ, ଧନ୍ୟ ଧନ୍ୟ ସେ ସରକାରଙ୍କୁ।
ବଢିଆ ଲେଖିଛ, ବଢିଆ ଲେଖିଛ। ଆଉ ଟିକେ ଅଙ୍କଲ ହଉ ନା ସରିଲା?
ନାଇଁ, ଆମର ମାଳିକାଟା ଅଛି, ଲାଷ୍ଟକୁ ପକେଇଦବା।
ଅଙ୍କଲ, ମୁଁ ଉଠି ଯିବା ପଳେଇକୁ ବାହାରୁଥିଲି, କିନ୍ତୁ ଦେଖିଲି ମୋ ମନ ପୁରା ଲାଖିଗଲାଣି। ଆଉ ପଦେ ଅଧେ ହଉ।
ରାଜନୀତି ସିନା କରନ୍ତି ନେତା, ଏ ସ୍ୱାର୍ଥରେ ତାଙ୍କ ନଜର, ଭୋଟ ବେଳେ ତ ସବି ଏ ନିଜର, ଭୋଟ ସରିଗଲେ ପର। ଯୋଜନା ଉପରେ ଯୋଜନା କରନ୍ତି, ସବୁ ଖାଲି ଧୂଆଁ ବାଣ, ଯୋଜନା ପାଇଁ କି ଦୌଡ଼ି ଦୌଡ଼ି ବାହାରି ଯାଉଛି ପ୍ରାଣ। ରୋଗୀ ପାଇଁ ସିନା ଡାକ୍ତରଖାନା, ନାହାନ୍ତି ସେଠି ଡାକ୍ତର, ସରକାରୀ ସ୍କୁଲ ବହୁତ ପଡ଼ିଛି, ନାହାନ୍ତି ସେଠି ମାଷ୍ଟର। ଏମିତିକା ଯଦି ଶାସନ ଚାଲିବ, କେମିତି ଚଳିବା କହ? ଗରିବର ପ୍ରାଣ ଯମପୁର ଯିବ, ମରା ରାଜ୍ୟ ଛାଡ଼ି ଦେହ। ପୁରା ରାମ ରାଜ୍ୟଟାକୁ ମରା ରାଜ୍ୟ କରିସାରିଲେଣି ରେ। ହଁ, କହିଲା ଠକିକିଆ ଏଠି ଠକି ଚଳିଯାଏ, ଖଟିଖିଆ ଖଟି ମରେ, ସାଧୁ ଆଉ ଚୋର ସବୁ ଏକାକାର ଆମ ଏ ମରା ରାଜ୍ୟ।
ଧନ୍ୟ ଧନ୍ୟ ତୁମେ ଅଙ୍କଲ, ମତେ ଆଜି ବଢିଆ କଥା ଗୁଡା ଶିଖେଇଲ।
ମାନେ ମଝିରେ ମଝିରେ ଆମର ପଲିଟିକାଲ ଛୁଙ୍କ ସାଙ୍ଗରେ ଏମିତି ଖଞ୍ଜଣି ଭଜନ ଛୁଙ୍କ ଟିକେ ବାଜିବା ଦରକାର, ହଁ କି ନାଇଁ? ବାহ ଅଶୋକ ସାର୍, ଅଙ୍କଲ କଣ ଠିକ କଥା କହିଛନ୍ତି? ପୁତୁରା ପ୍ରକୃତରେ ମାନିବା କଥା ତ?
ଯେତେ ସବୁ ଆଲୋଚନା ହେଲା,
ଆଜ୍ଞା,
ତା ଭିତରୁ ମୋତେ ଗୋଟେ ଜିନିଷ ଉପରେ ମୁଁ ଆଲୋଚନା କରିବା ପାଇଁ ଚାହୁଁଛି, ସେଟା ହେଉଛି 5T। 5Tର ନାଗରା ବାଜୁଛି ଓଡ଼ିଶାରେ, ମେଡ଼ିକାଲ ସବୁ ଛାନିଆ, ଛଟେଇ ଉପରେ ଛଟେଇ ଚାଲିଛି, ସାଧାରଣ ଲୋକ ଭୋକୁଆ। ଆଇନଟା ଟାଣେ ଫଡ଼ିଆ, କିନ୍ତୁ ଯେଭଳି ଢଙ୍ଗରେ ପାଳନ ହେଉଛି, ଯେଭଳି ଢଙ୍ଗରେ ପାଳନ ହେଉଛି, ଲାଗୁଛି ସତେ କି ଟାଙ୍ଗରା ଭୂଇଁରେ ଫଟା ଯାଉଅଛି ନଡ଼ିଆ, ଫଟା ଯାଉଅଛି।
ମାନେ ଯୋଉ ଶାନ୍ତ ସ୍ୱରରେ, ଯୋଉ ଶାଳୀନ ଭାବରେ ସାର୍ କଥାଟା କହୁଛନ୍ତି, ଯୋଉ ଜାଗାରେ ବାଜିବା କଥା ଠିକ ନିଶ୍ଚୟ ବାଜିଥିବ। Thank you Ashok sir and wonderful performance. Thank you ଆଜ୍ଞା। ଆଜ୍ଞା, କଥା କ'ଣ କି ମନ୍ତ୍ରୀ ଟିକେ ସ୍କୁଲ ଭିଜିଟ୍ରେ ଲାଗିଛନ୍ତି, ଆଉ ଭିଜିଟ୍ କରି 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 ଫାଇନାଲି ଗୋଟେ ବିଦ୍ୟାଳୟରେ ଆସିକି ପହଞ୍ଚି ଯାଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ଅଛି, ଯଦି ମନ୍ତ୍ରୀ ଯାଉଛନ୍ତି ସ୍କୁଲ ଭିଜିଟ୍ରେ କିମ୍ବା ଆହାର କେନ୍ଦ୍ର ଭିଜିଟ୍ରେ, ସେଠି ଯେଉଁ ଖାଇବା ଦିଆଯାଉଛି ତାକୁ ନିଜେ ଖାଇକି ଚାଖିକି ତାର ମାନ ପରଖିବା ପାଇଁ। ତେବେ ବର୍ତ୍ତମାନ ମନ୍ତ୍ରୀ ମହୋଦୟ ଯେଉଁ ସ୍କୁଲରେ ପହଞ୍ଚିଛନ୍ତି, ଦେଖିବା ସେଇଠି ସିଏ ମଧ୍ୟାହ୍ନ ଭୋଜନକୁ ପରଖୁଛନ୍ତି ନା ଖାଲି ପେଟରେ ଖାଲି ଭିଜିଟ୍ କରିକି ଫେରି ଆସୁଛନ୍ତି। ପ୍ଲିଜ୍ welcome ମନ୍ତ୍ରୀ ସାଜିଥିବା ଶ୍ରୀଯୁକ୍ତ ରବୀନ୍ଦ୍ର ରାଉତ ଏବଂ ସ୍କୁଲର ହେଡମାଷ୍ଟର ସାଜିଥିବା ଶ୍ରୀଯୁକ୍ତ ଆର୍ତ୍ତତ୍ରାଣ ମିଶ୍ରଙ୍କୁ ଟୁଗେଦର ଅନ୍ the floor.
ମୁଁ ଜଣେ ମନ୍ତ୍ରୀ ହେଇକିରି
ନାଲିବତୀ ଛେଉଣ୍ଡ ଧଳା ଗାଡ଼ିରେ ଯିବା ଆସିବା କରୁଥିଲି, କିଛି ବାଧୁ ନଥିଲା। ଯୁଆଡ଼େ ଟୁରରେ ଯାଉଥିଲି, ମୋ ସାଙ୍ଗରେ ପୁରା ପଟୁଆର ଯାଉଥିଲା। ଭୁରି ଭୋଜନ ମିଳୁଥିଲା, ଭଳିକି ଭଳି ବ୍ୟଞ୍ଜନ, ମୃଦୁ ପାନୀୟ। ଓ, ସେ କଥା ମନେ ପଡ଼ିଗଲେ ପାଟିରୁ ଖାଲି ଲାଳ ବୋହି ଯାଉଛି। ଆଉ ଏବେ କିଛି ମିଳିବାର ଲକ୍ଷଣ ଦେଖା। ନବୀନ ବାବୁ କହିଛନ୍ତି, ତମେ ଯୁଆଡ଼ିକି ଯିବ, ଗସ୍ତ କାର୍ଯ୍ୟକ୍ରମକୁ ଗୁପ୍ତ ରଖିବ, ସାଙ୍ଗରେ ମାତ୍ର 3-4 ଜଣ ଲୋକଙ୍କୁ ନେଇକି ଯିବ, ଆହାର କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ କରିବ, ଅନାଥ ଆଶ୍ରମ, ସ୍କୁଲ, ଜରାନିବାସ ଯାଇକି ତଦାରଖ କରିବ। ଏଇଟା କ'ଣ ଲେଖା ହେଇଛି? ଗୋଟେ ସ୍କୁଲ, ଅଳସୁଆ ପ୍ରାଥମିକ ବିଦ୍ୟାଳୟ। ଦେଖିବା ଅଳସୁଆ ସ୍କୁଲରେ କେମିତିଆ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ଚାଲିଛି। ହଁ, ଆଚ୍ଛା।
ସାର୍, ନମସ୍କାର, ନମସ୍କାର ସାର୍।
ତମେ କ'ଣ ଏଇ ଅଳସୁଆ ସ୍କୁଲର ଷ୍ଟାଫ?
ସାର୍, ମୁଁ ଏ ସ୍କୁଲର HM, ନାଁ ହେଲା କୁବେର ଆଚାରୀ। ପିଲାମାନେ ମୋତେ ଶ୍ରଦ୍ଧାରେ ଡାକନ୍ତି କୁଆ ସାର୍।
କୁଆ ସାରେ, ଆପଣଙ୍କ ସ୍କୁଲରେ ପିଲା ଛୁଆମାନେ କେମିତି ପାଠ ପଢୁଛନ୍ତି, ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ କେମିତି ଚାଲିଛି, ଚାଲନ୍ତୁ ଦେଖିବା ଟିକେ।
ସାର୍, ସୋମବାରଠାରୁ ପୁରା ଶନିବାର ପର୍ଯ୍ୟନ୍ତ ମେନୁ ଅନୁସାରେ ସବୁ ଆମର ପୁରା ପକ୍କା ରୋଷେଇ ହେଉଛି ଆଜ୍ଞା, କିଛି ଅସୁବିଧା ନାହିଁ ଆଜ୍ଞା।
ମାନେ ଦୈନନ୍ଦିନ ସାରଣୀ?
ଆଜ୍ଞା।
ଦୈନନ୍ଦିନ ସାରଣୀ ଅନୁସାରେ ତମେ ସବୁ ପିଲାମାନଙ୍କୁ କରିକି ଦଉଛ?
ସାର୍, ମେନୁ ଅନୁସାରେ ଆମର ପୁରା କ'ଣ କୋଉଥିରେ
ହେଲା। କୋଉଠି ତମ ସାରଣୀଟା ଅଛି, ଦେଖେଇଲ ଟିକେ।
ସାର୍, ସେଇ ଯୋଉ ସେପଟ କାନ୍ଥକୁ ଟିକେ ଦେଖୁନାହାନ୍ତି ସାର୍, ସେଇଠି।
ହଁ, ସୋମବାର ଭାତ, ଡାଲମା, ସୋୟାବଡ଼ି ତରକାରୀ, ମଙ୍ଗଳବାର ଭାତ, ଡାଲି, ଆଳୁ ଭର୍ତ୍ତା। ହଁ, ଠିକ, ହଁ, ବଢ଼ିଆ ହେଇଛି। ଆଚ୍ଛା, ଟିକେ ମୁଁ ଗୋଟେ ସେଲ୍ଫିଟେ ନେଇଯାଏ ସେ ବୋର୍ଡ ସାଙ୍ଗରେ।
ସାର୍, ମୁଁ ଠିଆ
ହଁ, ଏଇପଟକୁ ଆସ, ଏଇପଟକୁ ଆସ। ତମେ ନ ଛିଡ଼ା ହେଲେ ମୋ ସ୍କୁଲର HM କୁଆ ସାରେ।
What a selfie sir, ବଢ଼ିଆ ହେଇଛି ସାର୍, ବଢ଼ିଆ ହେଇଛି।
ଆଚ୍ଛା, ହେଲା। ଆଚ୍ଛା, ତମର ରନ୍ଧନଶାଳାଟା କୋଉଠି, ଟିକେ ଯିବା ଦେଖିବା।
ସାର୍, ରନ୍ଧନଶାଳା?
ମଧ୍ୟାହ୍ନ ଭୋଜନ କୋଉଠି ରନ୍ଧା ହଉଛି?
ସାର୍, ରନ୍ଧନଶାଳାଟା ଆମର ଏପଟେ, ସେଇପଟେ ଅଛି। ଆପଣ ସାର୍ ଗୋଟେ କାମ କରନ୍ତୁ, ଆପଣ ସାର୍ ଏଇଠି ଠିଆ ହେଇଥାନ୍ତୁ, ମୁଁ ଯାଉଛି ଆପଣଙ୍କ ପାଇଁ ଯୋଉଟା ଯାହା ଧରିକି ପଳେଇ ଆସିବେ, ଆପଣ ଏଇଠି ଖାଇବେ, ଆରାମରେ ଖାଇବେ, ଯିବେ ସାର୍।
କାଇଁ, ମୁଁ ଗଲେ କିଛି ଅସୁବିଧା ହବ?
ନାଇଁ ସାର୍, ଆପଣ ଦେହ ଖରାପ, ଆପଣ କାହିଁ ଯିବେ? ଆପଣ ଠିଆ ହେଇଥାନ୍ତୁ ସାର୍, ମୁଁ ଯାଉଛି ସାର୍, ଧରିକି ଆସୁଛି ସାର୍, ଅପେକ୍ଷା କରିଥାନ୍ତୁ ସାର୍।
ତା ମାନେ ମଧ୍ୟାହ୍ନ ଭୋଜନରେ କିଛି ଗୋଟେ ଗଡ଼ବଡ଼ ଅଛି। ମଧ୍ୟାହ୍ନ ଭୋଜନରେ ରନ୍ଧାରୀ ବିଜେ କଲା ଭଳିଆ ଆମେ ବି ଏମିତି ବିଜେ କରିବା। ମଧ୍ୟାହ୍ନ ଭୋଜନରେ କ'ଣ ଚାଲିଛି, ଆମେ ବି କିଛି ଫଟୋ ଉଠେଇକି ଛାଡ଼ିବା, ମାଇଲେଜ ନବା। ଦେଖିବା, ଆଗ ଖାଦ୍ୟଟା ଆସିଯାଉ, ତାପରେ ଦେଖିବାନି କ'ଣ ହେଇଛି।
ସାର୍।
ହଁ, ବଢ଼ିଆ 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 ଚାଉଳ, ଭାତ, ଡାଲମା, ପରିବା ପତ୍ର ପକେଇଛ, ବଢ଼ିଆ ହେଇଛି। ଗୋଟେ ମିନିଟ୍, ଗୋଟେ ମିନିଟ୍, ଇଏ ଖାଇବା ଟ୍ରେ ସହିତ ଗୋଟେ କ'ଣ?
ସାର୍, ଟିକେ ଟିକେ ମୁଁ ସାର୍ ଘୋଡ଼ଣୀଟା ଖାଲି ବାହାର କରିଦିଏ।
କ'ଣ କଲରା ଭଜା ଅଛି ଏଥିରେ?
ନା ସାର୍, ଲେଗ୍ ପିସ୍ ଯୋଡ଼ିଏ।
ଆରେ, ତମେ ମୋ ଚାକିରି ଖାଇବ ନା କ'ଣ? ହଁ, ତମେ ମୋ ମନ୍ତ୍ରୀ ପଦ ଖାଇବ ମତେ ଯାହା ଲାଗିଲାଣି। ଆଚ୍ଛା କୁଆ ସାରେ, ତମର ସବୁ ସ୍କୁଲରେ ଛୁଆମାନେ କେମିତି କ'ଣ ପାଠ ପଢୁଛନ୍ତି, ସବୁ ଠିକଠାକ ଚାଲିଛି ତ?
ପାଠ ପଢା କଥା କାହିଁକି ପଚାରୁଛନ୍ତି ସାର୍, ଆପଣ ତ ଆସିଛନ୍ତି ଦେଖି। ଆମର ଏଠି ପ୍ରଥମରୁ ପଞ୍ଚମ ଯାଏ ପାଞ୍ଚଟା ଶ୍ରେଣୀ।
ଆଚ୍ଛା।
ପାଞ୍ଚଟା ଶ୍ରେଣୀକି ଆମେ 2 ଜଣ ସାର୍। ଜଣେ ତ ମଧ୍ୟାହ୍ନ ଭୋଜନ କଥା ବୁଝୁଛନ୍ତି, ମୁଁ ତ କାଗଜପତ୍ର କରୁଛି, ଏଇଥିରୁ ଜାଣୁଥିବେ ଯାହା ପାଠ ପଢା ହଉଛି। ଆଉ ଏଇ କଥାଟା ମୁଁ ଯୋଉ କହିଲି, ଏଇଟାକୁ ଟିକେ ଭଏସ ରେକର୍ଡିଂ କରିକି ଟିକେ ଭାଇରାଲ କରିଦଉନାହାନ୍ତି, ମାର୍କେଟ ନେଇଯିବେ।
ଆରେ ରୁହ, ଶୁଣ, ମୁଁ କୋଉଟା କରିବି ନ କରିବି ସେଟା ମୁଁ ଜାଣିଛି। ବେଳ ଆସିଲେ ତମ ସ୍କୁଲର ଯୋଉ ସବୁ ଅସୁବିଧା ଅଛି, ଯୋଉ ଷ୍ଟାଫ ଅସୁବିଧା ଅଛି, ଏଟା ବେଳ ଆସିଲେ ସମାଧାନ ହେଇଯିବ।
ହଁ, ବେଳକାଳ ଆସିଲା ବେଳକୁ ପିଲା ଆଉ ସ୍କୁଲରେ ଥିବେ ଯେ ସବୁ ସମସ୍ୟାର ସମାଧାନ ହେଇଯିବ।
କାହିଁକି, ପିଲା କୁଆଡ଼େ ପଳେଇବେ ନା କ'ଣ? ପିଲା ରହିବେନି ସ୍କୁଲରେ?
ସାର୍, ଦେଖୁନାହାନ୍ତି, ଏଇ ଯୋଉ ଏଇପଟ କାନ୍ଥଟାକୁ ଟିକେ ଖାଲି ନଜର କରନ୍ତୁ। ସାର୍, ଏଇ କାନ୍ଥଟା ଦେଖନ୍ତୁ କେମିତି ଫାଟିଛି। ତା ପାଖ କାନ୍ଥଟାକୁ ଟିକେ ଖାଲି ସାର୍ ଟିକେ ନଜର ପୁରା।
ଏପଟ ସାଇଡଟା
ହଁ ସାର୍, ତା ପାଖଟା ଦେଖନ୍ତୁ, ପୁରା ଫାଟିକି ଆଁ କରିକି ଅଛି, ପଡ଼ିବ ପଡ଼ିବ ହଉଛି, ବୁଝିଲେ ସାର୍? ପିଲାମାନେ ଏ କାନ୍ଥକୁ ଭୟ କରିକି ଜମା ସ୍କୁଲକୁ ଆସୁନାହାନ୍ତି। ଆପଣ ସାର୍ ଗୋଟେ କାମ କରୁନାହାନ୍ତି, ଟିକେ ପଳେଇ ଆସନ୍ତୁ, ସେଇ ଯୋଉ ଫଟା କାନ୍ଥ ପାଖରେ ଆପଣ ଠିଆ ହେଇକି ଗୋଟେ ସେଲ୍ଫି ନେଇକିରି ଏଇଟାକୁ ସାର୍ ଟିକେ ଭାଇରାଲ କରିଦେବେ, ଦେଖିବେ ସାର୍ ପୁରା ମାର୍କେଟ ନେଇଯିବେ ସାର୍।
ଠିକ ଅଛି, ତମର ଏସବୁ ଯୋଉ ଅସୁବିଧା ଅଛି, ଫଟା କାନ୍ଥ, ଷ୍ଟାଫ ଅସୁବିଧା, ସବୁ ବେଳ ଆସିଲେ ସବୁ ଠିକ ହେଇଯିବ।
ଆମର ଟିକେ ଭୁଲ ହେଇଗଲେ ବେଳକାଳ ନ ବୁଝିକି ସିଧା ସସ୍ପେଣ୍ଡ। ପଢ଼ାର ମାନ ଯୁଆଡ଼େ ଯାଉଛି ଯାଉ ପଛକେ, ଖାଦ୍ୟର ମାନଟାକୁ କିନ୍ତୁ ଆଗ ଟେଷ୍ଟ କରାହବ।
ମୋର ଆହୁରି ଟାଇମ୍ ହେଇଗଲାଣି, ଆହୁରି ଅନେକ ସ୍କୁଲ ବାକି ଅଛି, ମୁଁ ଭିଜିଟରେ ଯିବି, ମୁଁ ଆସୁଛି।
ସାର୍, ଯିବେ ଯେ ଟିକେ ଭୋଜନ।
ଭଲ ଯୋଜନା କରିଛ ମନ୍ତ୍ରୀଙ୍କୁ ଫସେଇବା ପାଇଁ। ଆଉ ମନ୍ତ୍ରୀ ଆସିଛନ୍ତି ବୋଲି ଥୋଇ ଦେଇଛ ଚିକେନ ଟିକେ। ଆଉ ମୁଁ ତମେ ଇଆଡ଼େ ଚିକେନ ଥୋଇଦେବ, ଆଡ଼େ ମିଡ଼ିଆ ବାଲା ଖାଲି ଜୁମ୍ କରିକି ଦେଖେଇବେ, କଲରା ଭଜାକୁ ବି ଚିକେନ କରିକି ମୋ ଚାକିରି ଖାଇବେ। ଆଉ ଭଲ ମାଷ୍ଟର ତମେ ଭଲ, ମୋର ଏଠି ଛୁଇଁବାର ନାହିଁ, ମୁଁ ତେଣେ ଯିବି ଆହାର କେନ୍ଦ୍ରରେ ମଧ୍ୟାହ୍ନ ଭୋଜନ ସାରିକି ଯିବି ତଦାରଖ କରିକି।
ସାର୍, ଛୋଟ ମୁହଁରେ ଗୋଟେ ବଡ଼ କଥା କହିବି, ଯିବା ପୂର୍ବରୁ ଖାଲି ଟିକେ ମୋ କଥା ଟିକେ ଶୁଣି।
ହଁ, କ'ଣ କୁହ।
ସାର୍, ପ୍ରକୃତରେ ଆପଣ ଯଦି ଏ ଆହାର କେନ୍ଦ୍ର ବଦଳରେ ଗୋଟେ ନିଯୁକ୍ତି କେନ୍ଦ୍ର ଖୋଲି ଦିଅନ୍ତେ, ଲୋକମାନେ ଆଉ ଧାଡ଼ି ଲଗେଇକି ସେ ଆହାର କେନ୍ଦ୍ରରେ ଠିଆ ହୁଅନ୍ତେନି କି ଆପଣଙ୍କୁ ଆଉ ସେ ଆହାର କେନ୍ଦ୍ରକୁ ଯାଇକିରି ତଦାରଖ କରିବାକୁ ପଡ଼ନ୍ତାନି। ଲୋକମାନେ ନିଜ ଆହାର ନିଜେ ଯୋଗାଡ଼ କରିପାରନ୍ତେ।
ତମେ କ'ଣ ସରକାରଙ୍କୁ ଏଇଟା ନିର୍ଦ୍ଦେଶ ଦଉଛ?
ଏଇଟା ନିର୍ଦ୍ଦେଶ ନୁହଁ, ଏଇଟା ମୋର ରିକ୍ୱେଷ୍ଟ।
ହଉ ହେଲା, ଆଉ ଶୁଣିବା, ଆଉ ଆମେ ଆସୁଛୁ।
ସାର୍, ସାର୍, ଯିବା ପୂର୍ବରୁ ସେଲ୍ଫି।
କ'ଣ? ସେଲ୍ଫି ନା କୋଲଫି?
କଣ ଘଟିଲା? ମାନେ ପ୍ରଧାନ ଶିକ୍ଷକ ହାତରେ ଭାତ ଚିକେନ ଥାଳି ଧରି ଯାଚୁଛନ୍ତି, ଖାଆନ୍ତୁ ପରଖନ୍ତୁ।
ମନ୍ତ୍ରୀ ଆସିଛନ୍ତି ମାନେ ଟିକେ ଯାହା ଆମର ଆତିଥ୍ୟ ଟିକେ କରିବାକୁ ପଡିବ।
ଦବାକୁ ପଡିବ। ତଥାପି ମନ୍ତ୍ରୀ ଖାଇଲେନି, ଖାଇଲେନି ତ ଖାଇଲେନି, ସେଲ୍ଫି ନା କୁଲଫି କହିକି ପଳେଇଲେ ଆହାର କେନ୍ଦ୍ର ଟେଷ୍ଟ କରିବା ପାଇଁ। ନା ଦେଖ, ଆମକୁ ଭଲ ଲାଗିଲାନି। ପ୍ରକୃତରେ ମନ୍ତ୍ରୀ କାହିଁକି ପଳେଇଛନ୍ତି ଦେଖିବା ଅଶୋକ ସାର୍ କଣ ମତ ରଖୁଛନ୍ତି। ସାର୍,
ଏ ଯେଉଁ ପଲିଟିକାଲ ସର୍କସ ହେଉଛି ଗୋଟେ ପବ୍ଲିକ ପ୍ଲାଟଫର୍ମ। ତେଣୁ ପବ୍ଲିକଙ୍କ ସ୍ୱର ଏଥିରେ ଉଠୁଛି। ତେଣୁ ଆମର ମଧ୍ୟ କିଛି କହିବାର ଅଛି ଯେ ମୋ ମୋ ବୋଲି ବହୁତ ହେଲାଣି ବସ୍ ଠାରୁ ପରିବାର। ଏବେ ପୁଣି ଗୋଟେ ନୂଆ ହେଇଅଛି ନା ଯାର ମୋ ସରକାର।
ମୋ ସରକାର।
ତେଣୁ ପ୍ରସ୍ତାବ ହେଉଛି ଆମର ମୋ ନେତା ବୋଲି ଯୋଜନାଟା ହେଉ। ଯାହା ଆଜିକାଲି ଦରକାର।
ଦରକାର। Thank you so much sir and thank you, ବହୁତ ମଜା ଲାଗିଲା ପରଫର୍ମାନ୍ସ। Thank you. ରାତି ପାହିଲେ ଗୋଟେ ଦିନ, ଆଉ ତାର ରାତି ପାହୁ ପାହୁ ଆପଣ ସମସ୍ତେ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା କରିବେ, ବୋଇତ ବନ୍ଦାଣ ଉତ୍ସବକୁ ପାଳିବେ। ଆଉ କିଛି ଘଣ୍ଟାର ବ୍ୟବଧାନ ମାତ୍ର ରହିଲା। ଆଉ ସେଇଥିପାଇଁ ଭଲ ଡଙ୍ଗା କେମିତି କିଣା ହବ, ଭଲ ଭାବରେ ଡଙ୍ଗା ଭସା କେମିତି ହବ, ତା ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଦାଦି ପୁତୁରା ପ୍ରସ୍ତୁତି ଚଳେଇଛନ୍ତି। ଆଉ ଆମର ପଲିଟିକାଲ ସର୍କସର ମଞ୍ଚ ଯେତେବେଳେ ପଲିଟିକାଲ ଡଙ୍ଗା ଭସା ହବ ଆଉ ପଲିଟିକାଲ ଲୋକ ବି କିଛି ଭାସି ପାରନ୍ତି, ତାହେଲେ କିଏ କୋଉଠୁ ଡଙ୍ଗା କିଣୁଛନ୍ତି, କିଏ ଭାସୁଛନ୍ତି, କିଏ ଭସଉଛନ୍ତି, ସବୁ ଜାଣିବା ଏଇ ପରଫର୍ମାନ୍ସରେ। ପ୍ଲିଜ welcome ଦାଦି ସାଜିଥିବା ଶ୍ରୀଯୁକ୍ତ ଦେବେନ୍ଦ୍ର ସୁନ୍ଦରାୟଙ୍କୁ ଏବଂ ପୁତୁରା ସାଜିଥିବା ପଲିଟିକାଲ ସିଙ୍ଗର ବିଭୁ ମିଶ୍ରଙ୍କୁ ଏକାଠି ଅନ୍ the stage.
ଡଙ୍ଗା ପାଇଁ ଯାଇଛି, ଡଙ୍ଗା ଦେଖା ନାହିଁ ଯେତେବେଳେ ଆସୁ ଆଜି ତାର ଦିନକୁ ମୋର ଦିନେ। କଣ ଭାବିଲା କି ମତେ?
ବଡ଼ ଓଷା ନେଇ, ବଡ଼ ଓଷା ନେଇ କାର୍ତ୍ତିକ ପୁନେଇ ଆସେ, ନଈ ତ ତୁମର, ଡଙ୍ଗା ତ ତୁମର, ଏଇ କଥା ମନେ ଆସେ ମହାପ୍ରଭୁ ହେ। ଡଙ୍ଗା ବାଲା ଡଙ୍ଗାକୁ ଧୀରେ ଧୀରେ ଚଲା ରେ, ଡଙ୍ଗା ବାଲା ଡଙ୍ଗାକୁ ଧୀରେ ଧୀରେ ଚଲା। ଆଜିକା ଡେଟରେ ଡଙ୍ଗା ମିଳୁନାହିଁ ଭଲା, ଆଜିକା ଡେଟରେ ଡଙ୍ଗା ମିଳୁନାହିଁ ଭଲା। ଅଛି ଜାଣି।
ଅଛି ଜାଣି, ଡଙ୍ଗା ଏଡ଼େ ବଡ଼ ବଜାରରେ ଡଙ୍ଗା ମିଳିଲାନି ତୋତେ? ତୁ ଡଙ୍ଗା ଖୋଜୁଥିଲୁ ନା ଆଉ କୁଆଡ଼େ ଯାଇଥିଲୁ କହିଲୁ?
ଡଙ୍ଗା ଖୋଜୁଥିଲି, ଡଙ୍ଗା ଦୋକାନ ପାଖକୁ ଯାଇଥିଲି, ହେଲା। ହେଲେ କଣ କରିବି, ଯାଇକିରି ପହଞ୍ଚିଲା ପରେ ମୁଁ ଭାବିଲି କାହା ଦୋକାନରୁ ନେବି, କାହା ଦୋକାନରୁ ନେବି, କାହା ଦୋକାନରୁ ନେବି,
ତୋତେ ବାରମ୍ବାର କହିବା ପରେ ତୁ ଏତିକି ତୁକୁ ମନେ ରଖିପାରିଲୁନି? ତୁ ସିଧା ଯାଇଥାନ୍ତୁ, ଦାମବାବୁଙ୍କ ଡଙ୍ଗାଟାକୁ ନେଇ ଆସିଥାନ୍ତୁ ତାଙ୍କ ଦୋକାନରୁ। ତ ଭଲ ଡଙ୍ଗା ତାଙ୍କର, ପୁରୁଣା ଡଙ୍ଗା।
ତମେ ଭାବୁଛ ମୁଁ ଯାଇନଥିଲି? ଆଉ ଗଲି, ଦୋକାନ ପାଖରେ ଠିଆ ହେଲି, ଡଙ୍ଗା କେମିତି ଦେଖିଲି। ଏ ଦେଖୁ ଦେଖୁ କହିଲେ, ଆରେ ତା ନେଳିଆ ଡଙ୍ଗା ହେଇଥିଲା ଥରେ, ହଠାତ୍ କଣ ଦେଖିଲା ବେଳକୁ ସେ କଣ ଯୋଉ ଗେରୁଆ ରଙ୍ଗ ତା ଦେହରେ ବୋଳା ହେଇଥିଲା, ସିଏ ବି ଛାଡ଼ି ଯାଇଛି। ଫାକୁଟିଆ ରଙ୍ଗଟା, ଆଉ କିଛି ତ ନାହିଁ ରଙ୍ଗ ଫଙ୍ଗ। କହିଲେ ଗୋଟେ ବିନା ରଙ୍ଗ ଡଙ୍ଗା କଣ ନେଇକି ଯିବି, ସେତେ ଆଣିଲି।
ଇଏ ଡଙ୍ଗା ମଜବୁତିଆ ଡଙ୍ଗା, ପୁରୁଣା ଡଙ୍ଗା। ତୁ ଜାଣିନୁ, ସିଏ ଡଙ୍ଗାକୁ କେହି ନେଇନାହାନ୍ତି ବୋଲି ସେ ରଙ୍ଗ ହେଇନି। ଆରେ କିଏ ଯଦି ନେଇଯିବେ, ଅଟୋମେଟିକ ସେ ଡଙ୍ଗା ରଙ୍ଗ ହେଇଯିବନି?
ହଁ ମ, ଅଟୋମେଟିକ ରଙ୍ଗ ହେଇଯିବ। ମତେ ତମେ ପାଠ ଶିଖେଇଲ। ତମ କଥାରେ ମୁଁ ସେ ଡଙ୍ଗା ଆଣିଥାନ୍ତି। ଯଦି ବା ପଇସା କାହାକୁ ଦେଇଥାନ୍ତି, ତାଙ୍କୁ ନା ତାଙ୍କ ପୁଅକୁ, ସେଇଟା କନଫ୍ୟୁଜ ହେଲା, ସେଥିପାଇଁ ଆଣିପାରିଲିନି।
ଓହୋ, କଥା ଯାଇକି ଏଠି। ଆଉ ଯଦି ସେ ଡଙ୍ଗାଟା ନହେଲା, ତୁ ଆମର ପଳେଇଥାନ୍ତୁ।
କୋଉଠି?
ନିରଞ୍ଜନ ବାବୁଙ୍କ ଡଙ୍ଗାଟାକୁ ନେଇ ଆସିଥାନ୍ତୁ।
ନିରଞ୍ଜନ ବାବୁଙ୍କ ଡଙ୍ଗା ପୁଣି ମୁଁ ଧରିକି ଆଇଥାନ୍ତି? ହଁ, ନିରଞ୍ଜନ ବାବୁ ଏବେ ନିଜେ ଅସମର୍ଥ, ସିଏ ଖାଲି କହୁଛନ୍ତି ମୁଁ ଡଙ୍ଗାରୁ ଡେଇଁ ପଡ଼ି, ମୁଁ ଡେଇଁ ପଡ଼ି। ଆ ଦଳେ ଏପଟୁ ଟାଣୁଛନ୍ତି, ଦଳେ ଏପଟୁ ଟାଣୁଛନ୍ତି, ତାଙ୍କ ଡଙ୍ଗା ଟଳମଳ। ଏ ଯୋଉ ଡଙ୍ଗା ଟଳମଳ ହଉଛି, ମୁଁ ସେ ଡଙ୍ଗା କିଣିକି ଆଣିଥାନ୍ତି, ଇଏ ବସେଇଥାନ୍ତି।
ଏତେ ବଡ଼ ହେଇକି ତୋ ମୁଣ୍ଡରେ ଟିକିଏ ବି ବୁଦ୍ଧି ରହିଲାନି, ବୁଝିଲୁ?
ହେଲା, ସେ ନିରଞ୍ଜନ ବାବୁଙ୍କ ଡଙ୍ଗା ନାହିଁ, ତୁ ଆଉ ଟିକେ ଗାଡି ମାରି ଦେଇଥାନ୍ତୁ, ଜଟଣୀ ପଳେଇଥାନ୍ତୁ, ସୁର ବାବୁଙ୍କ ରେଡି ଡଙ୍ଗାକୁ ଧରିକି ପଳେଇ ଆସିଥାନ୍ତୁ, ଆମେ ଭସେଇଥାନ୍ତୁ।
ରେଡି ଡଙ୍ଗା, ମାଡ଼ି ଚାଲ ଡଙ୍ଗା ମୁଁ ଆଣିଥାନ୍ତି। ସୁର ବାବୁଙ୍କ ଡଙ୍ଗା ଆଣିବୁ? ସୁର ଭାଇ ଯୋଉ ଭଳିଆ ଲୋକ, ଡଙ୍ଗାଟା ଶୁଖିଲାରେ ଠିଆ ହେଇଥିବ, ସେ କହ, ଏ ପାଟି, ଡଙ୍ଗା ମାଡ଼ି ଚାଲ, ମାଡ଼ି ଚାଲ। ଆରେ ଇଏ କଣ, ଡଙ୍ଗା ପାଣିକି ଗଲେ ସିନା ମାଡ଼ିବ।
ତୁ ଆଉ ଟିକିଏ କାମ କରିକି ଯଦି ବୁଦ୍ଧି ଖଟେଇଥାନ୍ତୁ, ଭଲ ଡଙ୍ଗା ଟିକେ ତୁ ନେଇକି ଆସିଥାନ୍ତୁ।
କହୁନା। କୋଉଠୁ?
ଗୋଟେ କାମ କରିଥାନ୍ତୁ, ଆମର ଏୟାରପୋର୍ଟ ପଳେଇଥାନ୍ତୁ, ସେଠି ଭଲ ଡଙ୍ଗା ଅଛି, ଭଲ ମଜବୁତିଆ ଡଙ୍ଗା, 20 ବର୍ଷ ହେଲା ଭାସୁଛି। ସେଇ ଡଙ୍ଗାଟାକୁ ଆଣିଥିଲେ ଆମେ ଦାଦି ପୁତୁରା ମିଶେଇକି ବୋଇତ ବନ୍ଦାଣ କରିଦେଇଥାନ୍ତେ।
ଯୋଉ ଡଙ୍ଗା 20 ବର୍ଷ ହେଲା ଭାସୁଛି, ମୁଁ ସେ ଡଙ୍ଗାଟାକୁ ଆଣିବି? ଆମ ଘରେ ଆସୁ ଆସୁ ଯଦି ଫୁଟିଗଲା, କଣା ହେଇଗଲା, ସେଟାକୁ କଣ ଭରସା କରିବି? ଭରସା ପାଇଲାନି।
ତୁ ବାପା ଯାହା କଲୁ, ମୋ ଆଶାକୁ ଆଶାରେ ରଖିଲୁ। ଗୋଟା କାମ କରେ, ବଜାରକୁ ଯିବା, ଭଲ ସୋଲରେ ଗୋଟା ଭଲ ଡଙ୍ଗା ଆଣିକି ବୋଇତ ବନ୍ଦାଣ କରିବା।
କରିବା। ଗୁଆ ପାନ ଥୋଇ ଆକା ମା କହି, ଗୁଆ ପାନ ଥୋଇ ଆକା ମା କହି, ପୁରୁଣା ଐତିହ୍ୟ ପୁରୁଣା ଗୌରବ ମନେ ପକେଇ ଯା, ମୋ କାଗଜ ଡଙ୍ଗାରେ ତୁ ଯା ଭାସି ଯା, ମୋ କାଗଜ ଡଙ୍ଗାରେ ତୁ ଯା ଭାସି ଯା, ତୁ ଯା ଭାସି ଯା, ତୁ ଯା ଭାସି ଯା।
ଗୋଟେ ଜୋରଦାର ତାଳି ଦେବା ଆମ ଦାଦି ପୁତୁରାଙ୍କ ପାଇଁ। ମାନେ ଏଠି ପାଣି ନାହିଁ କି ହାତରେ ଡଙ୍ଗା ନାହିଁ, କିନ୍ତୁ ଯୋଉ ଫିଲ୍ ସହିତ ଗୀତ ଗାଇଛନ୍ତି, ଆମକୁ ଲାଗିଲା ଯେମିତି ଆମେ ପୋଖରୀ କୂଳରେ କି ନଦୀ କୂଳରେ ବସିଛେ ଆଉ ଡଙ୍ଗାଟେ ଭସଉଛେ। ସେଇ ଫିଲ୍ ପାଇଁ ଆଉ ଗୋଟେ ଅନୁଭୂତି ପାଇଁ ତାଳି ହେଇଯାଉ। ବହୁତ ବହୁତ ଧନ୍ୟବାଦ। ଏଇ କନସେପ୍ଟ ନେଇକି ଆସିଲେ, ଆମକୁ ତ ଭଲ ଲାଗିଛି, ଆମ ଅତିଥି କେତେ ଏନ୍ଜୟ, ମୁହଁରେ ହସ ଅଛି ଅଶୋକ ସାର୍ଙ୍କର। ତେବେ ମନ ଭିତରର କଥାଟା ଶୁଣିବା ସାର୍।
ମଧୁରେଣ ପରିସମାପ୍ତି। ଅନ୍ତତଃ ଶେଷ କାର୍ଯ୍ୟକ୍ରମଟି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ ବହୁତ। ଆ କା ମା ବଇ ପାନ ଗୁଆ ଥୋଇ ଯେଉଁ ତାମସା କଲେ ଏଠି ଦେବେନ୍ଦ୍ର ବାବୁ ଆଉ ଆମ ବିଭୁ ଭାଇ, ତାର ତୁଳନା ନାହିଁ। ସଂସ୍କୃତି ମନେ ପକାଇଦେଲେ, ସଂସ୍କୃତି ମନେ ପକାଇଦେଲେ ବଙ୍କାତେଢ଼ା କଥା କହି କହି, ବଙ୍କାତେଢ଼ା କଥା କହି କହି। ଫଟା ଡଙ୍ଗାର ନାଉରୀ ଭଳି ଯେତେ ନେତା ତାଙ୍କ କଥା କହିଗଲେ ଗୀତ ଗାଇ ଗାଇ। ଧନ୍ୟବାଦ, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ। କବିତାରେ ଆନ୍ସର ମିଳିଛି ମାନେ ସାର୍ଙ୍କୁ ବି ଭଲ ଲାଗିଛି, ସାମ୍ନାରେ ବସିଥିବା ଦର୍ଶକଙ୍କୁ ବି ସେତିକି ଭଲ ଲାଗିଥିବ। ଏମିତି ପରଫର୍ମାନ୍ସ ଆଗକୁ ବି ଆସୁଥାଉ। ଧନ୍ୟବାଦ। ସୋ ଏଇଠି ସରିଯାଇଛି viewers, Arundhati Jewellers presents The Great Odisha Political Circus ର ଆଜିର ଏଇ ଫାଣ୍ଟାଷ୍ଟିକ ଏପିସୋଡ। ଆଉ ଏପିସୋଡ ପଛରେ ଫାଣ୍ଟାଷ୍ଟିକ ଲଗେଇବାର ରିଜନ ହେଉଛନ୍ତି ଆମ ଆର୍ଟିଷ୍ଟ ମାନେ। ଆସନ୍ତୁ ତାଙ୍କୁ ଧନ୍ୟବାଦ ଜଣେଇବା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ କଣ୍ଟ୍ରିବ୍ୟୁସନ ପାଇଁ। ନୂଆ କନସେପ୍ଟ ଭାବିବାର ପରିଶ୍ରମ, ନୂଆ ନୂଆ ଖବରକୁ ଜାଣିବାର ଇଚ୍ଛା ଆଉ ଆପଣଙ୍କୁ ମନୋରଞ୍ଜନ ଦେବାର ଭରପୁର ଆଗ୍ରହ ଆଉ ଆପଣଙ୍କୁ ସଚେତନ କରିବା ପାଇଁ ବି ସେତିକି ଚେଷ୍ଟା ଏଇ ଭାଇମାନଙ୍କର ଅଛି ଆଉ ସେଟା ଆଗକୁ ମଧ୍ୟ ଚାଲିବ। ତେବେ ଆମର ଅତିଥି ପ୍ରତି ସପ୍ତାହରେ ଜଣେ ଜଣେ ଆସନ୍ତି ଆଉ ଆମର ଅଧ୍ୟାୟକୁ ଆହୁରି ସୁନ୍ଦର କରିଦିଅନ୍ତି। କିଛି ଜଣଙ୍କର କାମ କଥା କୁହେ, କିଛି ଜଣଙ୍କର ସ୍ୱର କଥା କୁହେ, କିନ୍ତୁ ଆଜିର ଅତିଥିଙ୍କର କଲମ ଆଉ ତୁଳି କଥା କୁହେ। ଆଜିର ଅଧ୍ୟାୟକୁ ସେ ବହୁତ ସୁନ୍ଦର କରିଛନ୍ତି ନିଜର ସ୍ୱର ମାଧ୍ୟମରେ ମଧ୍ୟ। ସାର୍, ଆଜି ଆପଣ ଆମକୁ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଗକୁ ଆମେ ଅନୁରୋଧ କଲେ ପ୍ଲିଜ୍ ଆମ ରିକ୍ୱେଷ୍ଟ ରଖି ଆସି ପହଞ୍ଚିବେ। ଧନ୍ୟବାଦ ସାର୍, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ତ ଏଇଠି ସରିଲା। କେମିତି ଲାଗିଲା ପ୍ଲିଜ୍ ଆପଣ ଆମର ଆଡ୍ରେସ୍ ନୋଟ୍ କରିକି ଜଣେଇବେ ନିଶ୍ଚୟ ଭାବରେ। So do note our address: The Great Odisha Political Circus, ମାର୍ଫତ OTV, plot number N/28-30/1, Chandaka Industrial Estate, Bhubaneswar 751024। Next ରବିବାର ରାତି 10ଟା ବେଳେ ନିଶ୍ଚୟ ହାଜର ହେଇଯାଇଥିବେ ଓଟିଭି ଆଗରେ, କାହିଁକି ନା ଆଉ ଗୋଟେ ଏପିସୋଡ, ଆହୁରି ବହୁତ ପରଫର୍ମାନ୍ସ ଆପଣଙ୍କ ପାଇଁ ଅପେକ୍ଷା କରିଥିବ। ଆଉ ହଁ, ପରଦିନ ଭୋରୁ ଭୋରୁ ନିଶ୍ଚୟ ଯାଇକି ସମସ୍ତେ ଡଙ୍ଗା ଭସେଇବେ ପରିବାର ସହିତ। ଏଇ ମାହୋଲକୁ ଯେତେ ପାରିବେ ସେତେ ଏନ୍ଜୟ କରନ୍ତୁ, କାହିଁକି ନା ବୟସ ବଢ଼ି ବଢ଼ି ଯାଉଛି, ସମୟ ଆମର କମି କମି ଯାଉଛି। ଅଳ୍ପ ସମୟରେ ଯେତେ ଅଧିକ ଜିନିଷ ଭଲ ଭାବରେ କରିପାରିବା, ସୁନ୍ଦର ଭାବରେ କରିପାରିବା, ତାହା ହିଁ ଆମ ଜୀବନକୁ ଆହୁରି ସୁନ୍ଦର କରିପାରିବ। ତେବେ ପୁଣି ଥରେ ଦେଖା ନିଶ୍ଚୟ ଭାବରେ ହେବା। ସେଇ ପର୍ଯ୍ୟନ୍ତ ମୁଁ ଶୋଭନା ବିଦାୟ ଚାହିଁବି। ନମସ୍କାର and have a great night.
Great Odisha Political Circus.